ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଅଦ୍ଭୁତପୂର୍ବ ବିକାଶ ହାସଲ କରିଛି। ତେବେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବେ ଏକ ବିକଶିତ ରାଜ୍ୟରେ ପରିଣତ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ସେଥିପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କରି ପଞ୍ଚାୟତ ସ୍ତରରେ ବ୍ୟାପକ ରୂପାନ୍ତରଣ ଆଣିବା ଲାଗି 4214 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହି ପାଣ୍ଠିରେ ବ୍ୟାପକ ପ୍ରକଳ୍ପ ଆରମ୍ଭ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ଏହି ଯୋଜନାର କାର୍ଯ୍ୟାନ୍ୱୟନ ପୂର୍ବରୁ ସମସ୍ତ ନିର୍ବାଚିତ ଜନପ୍ରତିନିଧି ଏବଂ ସ୍ଥାନୀୟ ଲୋକଙ୍କ ମତ ନିଆଯାଇଛି। ତେଣୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କାର୍ଯ୍ୟାନ୍ୱୟନରେ ଜନପ୍ରତିନିଧିମାନଙ୍କୁ ଉପେକ୍ଷା କରାଯାଇନଥିବା ନେଇ ଯେଉଁ ଅଭିଯୋଗ ଆସିଛି ତାହା ଭିତ୍ତିହୀନ ଏବଂ ଏଥିରେ ସତ୍ୟତା ନାହିଁ ବୋଲି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ପ୍ରଦୀପ ଅମାତ ଗୁରୁବାର ବିଧାନସଭାରେ କହିଛନ୍ତି। ଗୁରୁବାର ବିରୋଧୀ ଦଳର ସଦସ୍ୟଙ୍କ ପକ୍ଷରୁ ଆଗତ ହୋଇଥିବା ମୁଲତବୀ ପ୍ରସ୍ତାବ ଆଲୋଚନା ଅବସରରେ ଉତ୍ତର ରଖି ମନ୍ତ୍ରୀ ପ୍ରଦୀପ ଅମାତ ଏହା କହିବା ସହ ଏହା ମଧ୍ୟ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟର ଶାସନ ଭାର ଗ୍ରହଣ କରିବା ସମୟରେ ଓଡ଼ିଶାର 70% ଲୋକେ ଦରିଦ୍ର ସୀମାରେଖା ତଳେ ରହିଥିଲେ। ତେବେ ବର୍ତ୍ତମାନ ଏହା 10%କୁ ଖସି ଆସିଛି। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, କୃଷି, ଶିଳ୍ପ ସବୁ କ୍ଷେତ୍ରରେ ଓଡ଼ିଶା ଭାରତବର୍ଷ ଏବଂ ବିଶ୍ୱରେ ସୁନାମ ଅର୍ଜନ କରିଚାଲିଛି। ତଥାପି ବହୁ କାମ ବାକି ଅଛି। ଲୋକଙ୍କ ଆଶା ଓ ଆକାଂକ୍ଷା ପୂରଣ ସହିତ ବିକାଶର ନୂଆ ଦିଗ ନିର୍ଦ୍ଧାରଣ ପାଇଁ ଆମ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ଯାହା ଲକ୍ଷ୍ୟ ରଖାଯାଇଛି, ଯଦି ଏଭଳି କାର୍ଯ୍ୟ ଚାଲେ ଆମ ଓଡ଼ିଶା ନବୀନ ଓଡ଼ିଶାରେ 2036 ସୁଦ୍ଧା ଓଡ଼ିଶା ବିକଶିତ ଓଡ଼ିଶାରେ ପରିଣତ ହେବ। ଏଭଳି ମନ୍ତବ୍ୟକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି 2036 ସୁଦ୍ଧା ବିକଶିତ ଓଡ଼ିଶା। ଭ୍ୟୁଜ୍ ଟୁନାଇଟ୍ରେ ଆଜି ପ୍ରସଙ୍ଗ 2036 ସୁଦ୍ଧା ବିକଶିତ ଓଡ଼ିଶା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଇପ୍ସିତା ସାହୁ ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ପତଞ୍ଜଳି କର ଶର୍ମା ଅଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ୟାନେଲିଷ୍ଟ। ଆମ ସହିତ ଅଛନ୍ତି ବିଭୂତି ଭୂଷଣ କର ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନା। ପ୍ରଥମେ ଯିବାକୁ ଚାହିଁବି ବିଜୁ ଜନତା ଦଳର ମୁଖପାତ୍ର ଇପ୍ସିତା ସାହୁ ଆମ ସହିତ ଅଛନ୍ତି। ଇପ୍ସିତା, ଦେଖିବା ଯେଉଁ କଥା ପୂର୍ବରୁ 5ଟି ଅଧ୍ୟକ୍ଷ ମଧ୍ୟ ଏ କଥା ସାମ୍ନାକୁ ଆଣିଥିଲେ ଏବଂ ପରେ ଗୁରୁବାର ଦିନ ବିଧାନସଭାରେ ମନ୍ତ୍ରୀ ଏବଂ ଅନ୍ୟ ବିଧାୟକମାନେ ବିଜୁ ଜନତା ଦଳର ସେମାନେ ପ୍ରସଙ୍ଗ ଉଠାଇଛନ୍ତି ଏବଂ କହିଛନ୍ତି 2036 ସୁଦ୍ଧା ଓଡ଼ିଶା ବିକଶିତ ଓଡ଼ିଶାରେ ପରିଣତ ହେବ। ଯେଉଁ ହିସାବରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟ ଶୁଭାରମ୍ଭ ହୋଇଛି ଏବଂ ଯେଉଁ ହିସାବରେ କାର୍ଯ୍ୟ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଭଳି ଭାବରେ ବିଭିନ୍ନ ଦିଗକୁ ଗୁରୁତ୍ୱ ଦିଆଯାଉଛି କାର୍ଯ୍ୟକ୍ଷେତ୍ରରେ, ନିଶ୍ଚୟ ଭାବରେ ଓଡ଼ିଶା ଗୋଟେ ବିକଶିତ ଓଡ଼ିଶାରେ ପରିଣତ ହେବ। ଭାବୁଛନ୍ତି ବାସ୍ତବରେ ଏଇ ଯେଉଁ ମନ୍ତବ୍ୟ ବିଭାଗୀୟ ମନ୍ତ୍ରୀଙ୍କର ହେଉ ବା ତାର ଦିନକ ପୂର୍ବରୁ 5ଟି ଅଧ୍ୟକ୍ଷ ମଧ୍ୟ ଏ କଥା ସାମ୍ନାକୁ ଆଣିଥିଲେ, ବାସ୍ତବରେ ଭାବୁଛନ୍ତି ଯେଉଁ ହିସାବରେ କାର୍ଯ୍ୟ ହେଉଛି 2036 ସୁଦ୍ଧା ବିକଶିତ ଓଡ଼ିଶାରେ ଆମେ ପହଞ୍ଚି ପାରିବା?
ଦେଖନ୍ତୁ, 2036 ମସିହା ବେଳକୁ ଭାଷା ଭିତ୍ତିକ ରାଜ୍ୟ ହିସାବରେ 100 ବର୍ଷ ପୂର୍ତ୍ତି ପାଳନ କରିବ ଓଡ଼ିଶା। ଓଡ଼ିଶା ବର୍ତ୍ତମାନ ବିକାଶ ପଥରେ ବହୁତ ଜୋରରେ ଅଗ୍ରସର ହେବାକୁ ଲାଗିଛି। ଯଦି 25 ବର୍ଷ ତଳର ଓଡ଼ିଶାକୁ ଏବେ ଓଡ଼ିଶାକୁ କମ୍ପେୟାର କରିବା, ଓଡ଼ିଶା କ୍ରମାଗତ ଭାବରେ ବହୁତ ଜଲ୍ଦି ଡେଭଲପ କରି ଚାଲିଛି। କିନ୍ତୁ ମହାତ୍ମା ଗାନ୍ଧୀ ଜାତିର ପିତା ଗୋଟେ ଉକ୍ତି କହିଥିଲେ, ଯୋଉ ପର୍ଯ୍ୟନ୍ତ ଗୋଟେ ଗାଁର ବିକାଶ ହବ ତାହେଲେ ଗୋଟେ ରାଜ୍ୟର ବିକାଶ ହବ, ଆଉ ରାଜ୍ୟର ବିକାଶ ହେଲେ ଦେଶର ବିକାଶ ହବ। ତେଣୁ ଆମେ ଯେତେବେଳେ ଏବେ ଦେଖିବା, ପ୍ରତି ଗାଁର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାର ଅହରହ ପରିଶ୍ରମ କରୁଛନ୍ତି। ତ ସେ ଗାଁର ବିକାଶ କେମିତି ଆହୁରି ରାପିଡଲି ହଉ, କୋଉଭଳି ଭାବରେ ପୁରା ବିକଶିତ ଗାଁରେ ପରିଣତ ହଉ ଓଡ଼ିଶାର ସମସ୍ତ ଗାଁ, ସେଥିପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବିଜୁ ଜନତା ଦଳର ସରକାର ଆଣିଲେ, ଯୋଉଟାର ବ୍ୟୟ ବରାଦ ହେଇଛି 4214 କୋଟି ଟଙ୍କା। ଏଇଟା ସବୁଠୁ ବଡ଼ କଥା ହଉଛି, ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରତି ଗାଁରେ କରାଯାଇଛି, ସେ ଗାଁର କ'ଣ ଡେଭଲପମେଣ୍ଟ ପ୍ରୋଜେକ୍ଟ ରହିବ, କୋଉ ଅଞ୍ଚଳକୁ ବିକାଶ କରାଯିବ, କୋଉ କୋଉ ଜାଗାର ଡେଭଲପ କରାଯିବ, ସେ ଗାଁର ଯୋଉମାନେ ନିର୍ବାଚିତ ପ୍ରତିନିଧି, ଗାଁର ସଭାପତି, ଗାଁର ସମିତି, ସେମାନେ ବସିକି ପୁରୁଖା ଲୋକ ଡିସାଇଡ୍ କରି ଗୋଟେ ପ୍ରୋଜେକ୍ଟ ଲିଷ୍ଟ ସରକାରଙ୍କୁ ଦେଇଥିଲେ।
ସେଇ ଅନୁସାରେ ଆମ ଓଡିଶା ନବୀନ ଓଡ଼ିଶାରେ ଯେଉଁ ଫଣ୍ଡ ଆସିଛି, ସେଇ ସେଇ ଅଞ୍ଚଳର ସେଇ ସେଇ ପାର୍ଟର କାମ ହବ। ତ ଭାବନ୍ତୁ, ଗୋଟେ ଲୋକାଲ ଅଞ୍ଚଳରେ କ'ଣ ଇସ୍ୟୁ ଅଛି, ଆମେ ଏଠି ବସି କହିବା ଅପେକ୍ଷା ସେଠିକାର ଲୋକାଲ ଲୋକ ଯଦି କହୁଛନ୍ତି, ସେମାନେ ତାଙ୍କ ଲୋକାଲ ଇସ୍ୟୁ ସହିତ ଭଲସେ ହୃଦୟଙ୍ଗମ ଥିବେ, ସେମାନେ ଭଲସେ ଜଡ଼ିତ ଥିବେ କି ଗାଁର ଏଇ ରାସ୍ତାଟି ଖରାପ ହେଇଛି, ଏଇ ଜାଗାରେ ପାଣି ପହଞ୍ଚିନି, ଏଇ ଜାଗାରେ ସ୍କୁଲର ଏଇ ଡେଭଲପମେଣ୍ଟ ହବ, ଏଇ ଜାଗାରେ ଏଇଟା ମରାମତି ହବ।
ଓକେ।
ତ ଗାଁର ସମିତି ଯେତେବେଳେ ମିଶିକି ଗୋଟେ ପ୍ରୋଜେକ୍ଟ ଦଉଛନ୍ତି ଆଉ ସେଇ ପ୍ରୋଜେକ୍ଟକୁ ଯେତେବେଳେ ସାଙ୍କସନ୍ ମିଳୁଛି, ସେଇଟା ହେଉଛି ଆମର ତଳ ସ୍ତରରେ, ତୃଣମୂଳ ସ୍ତରରେ ଗଣତନ୍ତ୍ରକୁ ସୁଦୃଢ଼ କରାଯାଉଛି।
ହଁ।
ଯୋଉଟା ଆମର ଆଜି ଆମ ଓଡିଶା ନବୀନ ଓଡିଶା କରାଯାଇଛି। ଆମ ଓଡିଶା ନବୀନ ଓଡ଼ିଶାରେ ନବୀନ ଓଡ଼ିଶାର ଅଧ୍ୟକ୍ଷ ମଧ୍ୟ କହିଛନ୍ତି, 2036 ମସିହାରେ ଯେତେବେଳେ ଆମେ 100 ବର୍ଷର ପୂର୍ତ୍ତି ପାଳନ କରିବା ଭାଷା ଭିତ୍ତିକ ରାଜ୍ୟ ହିସାବରେ, ସଶକ୍ତ ଗାଁ ବୋଲି ଓଡ଼ିଶାର ପ୍ରତି ଗାଁ ପରିଣତ ହଉ।
ଓକେ।
ଯୋଉ ବିକାଶ ପଥରେ ଆଗେଇ ଚାଲିଛି, ଗାଁରେ ମାଟିଏ ଧୀରେ ଧୀରେ ସଶକ୍ତ ହବାରେ ଲାଗିଛି ମିଶନ ଶକ୍ତି ଜରିଆରେ, ଗାଁରେ 5T school ଜରିଆରେ ସ୍କୁଲ ରୂପାନ୍ତରୀକରଣ ହବାରେ ଲାଗିଛି, ଗାଁର ପ୍ରତ୍ୟେକ ଦୁଃଖୀ ରଙ୍କିଙ୍କ ପାଖରେ ଅସୁବିଧା, ଦେହ ଖରାପ ହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡଟିଏ ପହଞ୍ଚିଲା, ଯାହା ପାଖରେ ରେସନ କାର୍ଡ ନାହିଁ ତା ପାଖରେ ନବୀନ କାର୍ଡ ବି ପହଞ୍ଚୁଛି।
ହଁ। ହଁ।
ତ ଗାଁର ଯେତେବେଳେ ପ୍ରତ୍ୟେକ ପାର୍ଟ, ପ୍ରତ୍ୟେକ ଅଞ୍ଚଳର ଲୋକ ଡେଭଲପ ହଉଛନ୍ତି, ଗାଁରେ ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ମଧ୍ୟ ହବ, ଗାଁଟା ସମ୍ପୂର୍ଣ୍ଣ ବିକଶିତ ହବ। ଏଇଟା ହଉଛି ରାଜ୍ୟ ସରକାରଙ୍କର ଲକ୍ଷ୍ୟ, ଯୋଉଟା ଆମ ଓଡିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ କହିଛନ୍ତି। ନବୀନ ବାବୁ ସବୁବେଳେ କଥା କମ୍ କାମ ଅଧିକରେ ବିଶ୍ୱାସ କରନ୍ତି। ଆମେ ଯେତେବେଳେ ଗାଁକୁ ଯଦି ଆମେ ତୃଣମୂଳ ସ୍ତରରେ ସଂଗଠିତ କରୁଛେ, ତୃଣମୂଳ ସ୍ତରରେ ଆମେ ବିକଶିତ କରୁଛେ, ତାହେଲେ ଆମେ ସବୁ ପାର୍ଟକୁ ଟଚ୍ କଲେ। ଗାଁ ହଉଛି ଗୋଟେ ଗଣତନ୍ତ୍ରର ସବୁଠୁ ଲାଷ୍ଟ ୟୁନିଟ୍। ଯୋଉ ୟୁନିଟଟାକୁ ଆମେ ଟଚ୍ କରିକି ତାକୁ ଯଦି କମ୍ପ୍ଲିଟଲି ଡେଭଲପ କରିବେ, ଓଡ଼ିଶାରେ ଯେତେବେଳେ ସବୁ ଗାଁ ଡେଭଲପ ହବ, ମତେ ଲାଗୁଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ପୂରଣ ହବ, ଯୋଉଟା DPSP ରେ କହିଛନ୍ତି କି ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ୍ ପଲିସିରେ ଗାଁକୁ ପ୍ରାୟୋରିଟି ଦିଆଯାଇଛି, ତୃଣମୂଳ ସ୍ତରକୁ ପ୍ରାୟୋରିଟି ଦିଆଯାଇଛି, ଯୋଉଟା ନବୀନ ବାବୁ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିରେ ବି ମାନନ୍ତି। ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ବି ଥିଲା ଗାଁକୁ ସୁଦୃଢ଼ କରାଯାଉ, ଯୋଉଟା ଗଣତନ୍ତ୍ରର ସବୁଠୁ ବଡ଼ ସୌନ୍ଦର୍ଯ୍ୟ, ଯୋଉଟା କି ଆମ ଓଡିଶା ନବୀନ ଓଡିଶା ନିଶ୍ଚିନ୍ତ ଭାବରେ କରିକି ଦେଖାଇବ। ଏବେ ଓଡିଶା ବିକାଶ ପଥରେ ଆଗେଇ ଚାଲିଛି, ସମ୍ପୂର୍ଣ୍ଣ ବିକଶିତ ଓଡିଶା 2023 ମସିହାରେ ଆଜି 5T ଅଧ୍ୟକ୍ଷ ଯେଉଁଭଳି ଭାବରେ କହିଛନ୍ତି, ନିଶ୍ଚିନ୍ତ ବିଜୁ ଜନତା ଦଳ ଯୋଉ ରାପିଡଲି ଯାଉଛି, ନିଶ୍ଚିନ୍ତ ଏଇଟା କରିକି ଦେଖେଇବ।
ମୋ ଅଛନ୍ତି ପତଞ୍ଜଳି କରଶର୍ମା ଅଛନ୍ତି ରାଜ୍ୟ ବିଜେପିର ପ୍ୟାନେଲିଷ୍ଟ। କରଶର୍ମା, ବାସ୍ତବରେ ଏଇ ଯେଉଁ ଦିଗ କଥା କୁହାଯାଉଛି, ଯେଉଁ ହିସାବରେ ଆମ ଓଡିଶା ନବୀନ ଓଡ଼ିଶାର କାର୍ଯ୍ୟ ଆରମ୍ଭ ହୋଇଛି, ସାରା ରାଜ୍ୟରେ ଏ କାର୍ଯ୍ୟ ଚାଲିଛି ଏବଂ ଏହା ପାଇଁ ସ୍ୱତନ୍ତ୍ର ବଜେଟ୍ ମଧ୍ୟ ପାରିତ କରାଯାଇଛି ବିଧାନସଭାରେ ଏଇ ଲେଖାନୁଦାନରେ, ଏବଂ ମୋଟାମୋଟି ଭାବେ ପୂର୍ଣ୍ଣାଙ୍ଗ ବଜେଟ୍ରେ ମଧ୍ୟ ଏହା ପାଇଁ ମୋଟ ଅର୍ଥ 4214 କୋଟି ରଖାଯାଇଛି। ବାସ୍ତବରେ ଏଇ ଯେଉଁ ଅର୍ଥ ଖର୍ଚ୍ଚ କରାଯାଉଛି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ, ବାସ୍ତବରେ ଭାବୁଛନ୍ତି ଯେଉଁ ଲକ୍ଷ୍ୟ ନେଇ ସରକାର ଏ ଅର୍ଥ ଖର୍ଚ୍ଚ କରୁଛନ୍ତି ବା ଯେଉଁ ଲକ୍ଷ୍ୟ ରଖିକି ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଯାହାର ଆଧାରରେ ସରକାର ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କି 2036 ସୁଦ୍ଧା ବିକଶିତ ଓଡ଼ିଶାରେ ଆମ ରାଜ୍ୟକୁ ଆମେ କହିପାରୁଥିବା, ବାସ୍ତବରେ ଆପଣ ମଧ୍ୟ ସେ ଅନୁଭବ କରୁଛନ୍ତି ନା ଆଉ କ'ଣ ରହୁଛି ଆପଣଙ୍କର ମତ ଏ କ୍ଷେତ୍ରରେ?
ସୁଧାଂଶୁ ଭାଇ, ମୋ ରାଜ୍ୟ ବିକଶିତ ହଉ ମୁଁ ବି ଚାହିଁବି। ଆଉ ଏ 25 ବର୍ଷ ସରକାରର ଏବେ 25 ବର୍ଷର ପଦାର୍ପଣରେ ଉପଲବ୍ଧି ହେଲା ଯେ ମୋ ଓଡ଼ିଶାର ବିକାଶ କରିବା ବା ଆମ ଓଡ଼ିଶାର ବିକାଶ କରିବା। ତେଣୁ ଏଇ 25 ବର୍ଷ ହେଲା ଆମ ଓଡ଼ିଶା କ'ଣ ନଥିଲା? ନବୀନ କ'ଣ ନଥିଲେ? କାହିଁକି ସେଟା ଆଗରୁ ସେ ଯୋଜନାଟା ହେଲାନି? ଆଜି 25 ବର୍ଷରେ ପଦାର୍ପଣ କଲା ଓଡ଼ିଶାର ନବୀନ ପଟ୍ଟନାୟକ ସରକାର ଏବଂ ଏଇ 25 ବର୍ଷରେ ଆମର ପରିବର୍ତ୍ତନ, ଟ୍ରାନ୍ସଫର୍ମେସନ୍ ସବୁକିଛି କଥା ଏଇ 25 ବର୍ଷରୁ ଉଠୁଛି। ଆଗରୁ ଏସବୁ କେଉଁଠି ଥିଲା? ତେଣୁ ପ୍ରଥମତଃ ମୁଁ ବିକଶିତ ରାଷ୍ଟ୍ର ଭାରତବର୍ଷ ହେଉଛି 2047 ସୁଦ୍ଧା ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ଆଜି 5T ଅଧ୍ୟକ୍ଷ ପାଣ୍ଡିଆନ ବାବୁ କହିଲେ ଏବଂ କାଲି ପ୍ରଦୀପ ଅମାତ ମନ୍ତ୍ରୀ କହିଲେ।
ହଁ।
ତେଣୁ ଏଇଟା ଗୋଟେ ମୋ ରାଜ୍ୟ ବିକଶିତ ହଉ ମୁଁ ଚାହୁଁଛି, ଏଇଟା ଗୋଟେ ଖୁସିର କଥା।
ହୁଁ।
କିନ୍ତୁ କ'ଣ ପାଇଁ ଏତେ ବିଳମ୍ବ ହେଲା ଏଇ କଥାଟା କହିବା ପାଇଁ ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି। ମୁଁ ବିଜେପିର ଜଣେ ମୁଖପାତ୍ର ହିସାବରେ କହୁଛି, ତା ସହିତ ମୁଁ ଗୋଟେ ଓଡ଼ିଶାର ନାଗରିକ ହିସାବରେ କ'ଣ ପାଇଁ ଏତେ ବିଳମ୍ବ ହେଲା ଯେ ବିକଶିତ ଓଡ଼ିଶାର କଥାଟା ଆଜି ଏବେ କହିବା କଥାଟା?
ହୁଁ।
କାରଣ ଆମେ ବୋଧେ ଶୁଣିଲେ ଯେ ପ୍ରଧାନମନ୍ତ୍ରୀ ଗତ ଦିନରେ ଯେଉଁ ଭାରତବର୍ଷ 2047 ସୁଦ୍ଧା ସ୍ୱାଧୀନତାର 100 ବର୍ଷ ପୂର୍ତ୍ତିରେ ଭାରତ ଏକ ବିକଶିତ ରାଷ୍ଟ୍ର। ଆମେ ସାଧାରଣତଃ କହି ଆସୁଥିଲେ ଯେ ଡେଭଲପିଂ ଭାରତ ଗୋଟେ ବିକାଶମୁଖୀ ରାଷ୍ଟ୍ର, କିନ୍ତୁ ମୋଦିଜୀ ଏଇ 10 ବର୍ଷ ଶାସନ ଭିତରେ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ଗୋଟେ ଦ୍ୱାରଦେଶରେ ପହଞ୍ଚିଲେଣି ଏବଂ ସାରା ବିଶ୍ୱରେ ସେ ଆର୍ଥିକ କ୍ଷେତ୍ରରେ ପଞ୍ଚମ ସ୍ଥାନର କଥା କୁହନ୍ତୁ, ସାମରିକ କ୍ଷେତ୍ରରେ ଚତୁର୍ଥ ସ୍ଥାନ କଥା କୁହନ୍ତୁ, ପୁଣି ତୃତୀୟ ସ୍ଥାନକୁ ଆର୍ଥିକ କ୍ଷେତ୍ରରେ ଉନ୍ନୀତ ହେବା କଥା କୁହନ୍ତୁ।
ହଁ।
ତେଣୁ କେତେ ବଡ଼ ପର୍ଯ୍ୟାୟରେ ଆମେ ପହଞ୍ଚିଛନ୍ତି। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କର ନମୋ ଆପ୍ ଜରିଆରେ ହେଉ ବା ବିକଶିତ ଭାରତର ଅଭିଯାନ ପଞ୍ଚାୟତ ପଞ୍ଚାୟତ ବୁଲେଇ କହିବା ହେଉ, ସିଏ ଯେତେବେଳେ କହିଲେ ଯେ 2047 ମସିହା ସୁଦ୍ଧା ଭାରତ ବିକଶିତ ହେବ, ତେଣୁ ତାଙ୍କୁ ଆମେ ବୋଧହୁଏ ମୋତେ ଲାଗୁଛି ଆମ ଓଡ଼ିଶାର ସରକାର ବା ପାଣ୍ଡିଆନ ବାବୁ ସେଟା ଗୋଟେ କପି କରିଦେଲେ। ଯେଉଁ ଆମର ଯେଉଁ ମୋଦିଜୀଙ୍କର ଯେଉଁ ବିକଶିତ ଭାରତ 2047 ସୁଦ୍ଧା, ତାକୁ କପି କରିଦେଲେ ଆମର ଓଡ଼ିଶା ସରକାର। ଏବଂ ମୋତେ ଲାଗୁଛି ଆମର ପାଣ୍ଡିଆନ ବାବୁ ଜଣେ ଭଲ କପି ମାଷ୍ଟର।
ନାଇଁ, ଆପଣ ଭାବୁନ ଯେଉଁ ହିସାବରେ ବିକାଶ କରାଯାଉଛି ବର୍ତ୍ତମାନ ସମୟରେ, ସେ ବିକାଶକୁ ନେଇ ଆପଣଙ୍କର ବିଶ୍ୱାସ ହେଉନାହିଁ କି?
ବିଶ୍ୱାସ ତ ମୋର ହେବା ସ୍ୱାଭାବିକ, କାରଣ ଗୋଟେ 25 ବର୍ଷର ଯେତେବେଳେ ଗୋଟେ ନିରଙ୍କୁଶ ସରକାର, ମାନେ ବହୁ ସଂଖ୍ୟାଗରିଷ୍ଠ ଏବଂ ନିରଙ୍କୁଶ ସରକାର ଭାରତ ଓଡ଼ିଶାରେ ରହିଆସିଛି ଏବଂ ନବୀନ ବାବୁଙ୍କ ଭଳି ଅତି ଲୋକପ୍ରିୟ, ସାଧାରଣ ଜନତାଙ୍କ ଭିତରେ ସେ ଅତି ଲୋକପ୍ରିୟ, ବିଭିନ୍ନ ବିଶ୍ୱସ୍ତରରେ ହେଉ କି ରାଜ୍ୟରେ ହେଉ କି ବିଭିନ୍ନ ମିଡ଼ିଆ ପ୍ଲାଟଫର୍ମରେ ହେଉ, ସେ ଜଣେ ଅତି ବିକଶିତ ମାନେ ଅତି ଲୋକପ୍ରିୟ ନେତା ଭାବରେ ଗଣିତ ହେଇ ଆସିଛନ୍ତି 25 ବର୍ଷ।
ହଁ
ତେଣୁ ଆଜି ତାଙ୍କର ଲୋକପ୍ରିୟତା ହ୍ରାସ ହେଇଛି କ'ଣ ହେଇଛି ତ ଏବେ ରିସେଣ୍ଟ ଇୟର ଯାହା କଥାଟା ପରବର୍ତ୍ତୀ ପର୍ଯ୍ୟାୟରେ ଆସିବା। କିନ୍ତୁ ସେଇ ଯେଉଁ କଥା ଆଜି କେନ୍ଦ୍ରର ସମସ୍ତ ଯୋଜନାକୁ ବଡ଼ ବଡ଼ ଯୋଜନା ଯେଉଁଟାକି ଆପଣଙ୍କର ଜନହିତକର କାର୍ଯ୍ୟକ୍ରମ, ଜନହିତକର ଯୋଜନା, ତାକୁ ଆମର ରାଜ୍ୟ ସରକାର ତାକୁ ହାଇଜାକ୍ କରିଛି ଭଲ ଭାବରେ ଏବଂ ତାକୁ କାର୍ଯ୍ୟରେ ଲଗେଇଛି ଏବଂ ତାକୁ ସମସ୍ତ ନାଁ ସମସ୍ତ ପ୍ରାୟ ମାନେ ନିଜର ପ୍ରାଧାନ୍ୟତା
ତେଣୁ ଆପଣ ଭାବୁନା ଯେଉଁ ହିସାବରେ ବିକାଶ ହେଉଛି, ଆପଣ ଆଶା କରିବା ଉଚିତ ମଧ୍ୟ କି ଯେଉଁ ହିସାବରେ ବିକାଶ ହେଉଛି 2036 ସୁଦ୍ଧା ଗୋଟେ ବିକଶିତ ଓଡିଶା ହେଇପାରିବ?
ନିଶ୍ଚିତ ଭାବରେ ହେବା ଉଚିତ।
ଆଶା ତ ହଁ। ଓକେ
ଆହୁରି ମୁଁ ଚାହୁଁଥିଲି ଆହୁରି ଆଗରୁ ଆମର ଓଡ଼ିଶା ସରକାର, ନବୀନ ସରକାର ଆହୁରି ଆଗରୁ ବି ଆମକୁ ଟିକେ ଆଶ୍ୱାସନା ଦେବା କଥା ଥିଲା ଯେ ଓଡ଼ିଶା 2036 ମସିହା ଆଜି ଯେଉଁଟା କହିଲେ, ମୁଁ ଭାବୁଥିଲି ସେଇଟା 5 ବର୍ଷ ପୂର୍ବରୁ କହିଥିଲେ ଆହୁରି ଆମେ ଖୁସି ହେଇଥାନ୍ତୁ।
ଓକେ ହଁ, ଯିବି ଇପ୍ସିତା ସାହୁ।
ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ ମୋତେ ବହୁତ ହସ ଲାଗିଲା କି ବୟସରେ ତ ବହୁତ ବଡ଼ ହେବେ, କିନ୍ତୁ ଯେତେବେଳେ କହିଲେ କପି କରିବା କଥା, ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ମାନେ କେନ୍ଦ୍ର ସରକାରଙ୍କ ଅପେକ୍ଷା କିଏ ବେଶୀ କପି କରେନି।
ହଁ
ଯେତେବେଳେ କେନ୍ଦ୍ର ସରକାରଙ୍କ କଥା ଦେଖିବା, ଓଡ଼ିଶା ରାଜ୍ୟରୁ ମମତା ଯୋଜନା କଥା ନିଅନ୍ତୁ, ଓଡ଼ିଶା ରାଜ୍ୟରୁ 5T school ରୂପାନ୍ତରୀକରଣ କଥାଟା ନେଇକି PM Shri ଯୋଜନା କଥା ହୁଅନ୍ତୁ, କି ଆପଣ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ କଥା ହୁଅନ୍ତୁ, ସବୁ ଜାଗାରେ ଯଦି କିଏ ଭଲ କପି ମାଷ୍ଟରର ନାଁ ତିଆରି କରିଥିବ ତାହେଲେ ସିଏ ହେଉଛି ଭାରତୀୟ ଜନତା ପାର୍ଟି ଆଉ କେନ୍ଦ୍ର ସରକାର। ଓ ବିଜୁ ଜନତା ଦଳ କାହାକୁ କପି କରେନି, ବିଜୁ ଜନତା ଦଳ ଅନ୍ୟକୁ ଦିଗ୍ଦର୍ଶନ ଦେଖେଇଥାଏ। କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର ବିଜୁ ଜନତା ଦଳକୁ କପି କରନ୍ତି। ଦ୍ୱିତୀୟ କଥା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଶାସନ ଭାର ଗ୍ରହଣ କରିଥିଲେ, ସେତେବେଳେ ଓଡ଼ିଶା ଗରିବ ସୀମାରେଖା ତଳେ 70% ଲୋକ ଥିଲେ। ବର୍ତ୍ତମାନ ତାହା ଖସିକି 10%କୁ ପଳେଇ ଆସିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଆସିଲେ ଦୀର୍ଘ 10 ବର୍ଷ ପରେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମହୋଦୟ ଡିକ୍ଲେୟାର କରିବେ 80 କୋଟିରୁ ଅଧିକ ଲୋକଙ୍କୁ ସେ ଚାଉଳ ଦେଉଛନ୍ତି, ରାସନ କାର୍ଡ ଯୋଗାଇ ଦେଉଛନ୍ତି। ଗରିବ ସୀମାରେଖା କମିଛି ନା ବଢ଼ିଛି ସେଇଟା ଆପଣ ଡିସାଇଡ୍ କରନ୍ତୁ।
ଓକେ
ଏଇଠି ଯେତେବେଳେ ଭି.କେ. ପାଣ୍ଡିଆନ ମହୋଦୟ କହିଲେ 2036 ସୁଦ୍ଧା ଆମର ବିକଶିତ ଓଡିଶା ହବ, କହି ରଖିବାକୁ ଚାହେଁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ ସବୁ ଜାଗାରେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, ପିଲାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ସବୁ ଜାଗାରେ ଓଡ଼ିଶା ଗୋଟେ ବେଞ୍ଚମାର୍କ ତିଆରି କରିଛି ଭାରତ ବର୍ଷରେ ଜାତିସଂଘ ପାଖରେ।
ଓକେ
ଓଡ଼ିଶାର ଲୋକଙ୍କର ଆକାଂକ୍ଷା, ଲୋକଙ୍କର ଇଚ୍ଛା, ଲୋକଙ୍କର ଡିମାଣ୍ଡ ଅଧିକ ରହିଛି। ତ ଲୋକଙ୍କର ଡିମାଣ୍ଡ ଆଉ ଲୋକଙ୍କର ଆକାଂକ୍ଷା ପୂରଣ କରିବା ପାଇଁ ଆଉ ଗୋଟେ ସମୟ ଦରକାର। କିନ୍ତୁ ଇଏ ଭାରତୀୟ ଜନତା ପାର୍ଟି ଭଳିଆ ନୁହେଁ, ଯିଏ କହିଥିଲା 2022 ମସିହା ସୁଦ୍ଧା ସବୁ ଗରିବଙ୍କ ମୁଣ୍ଡ ଉପରେ ଛାତ ହବ। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ବାରମ୍ବାର ମାଗିଲା ପରେ ମଧ୍ୟ 10 ଲକ୍ଷ ଘର ବର୍ତ୍ତମାନ ଓଡ଼ିଶାକୁ ମିଳିନାହିଁ। ତ ଭାରତୀୟ ଜନତା ପାର୍ଟି ଭଳିଆ ବିଜୁ ଜନତା ଦଳ ମିଛ ପ୍ରତିଶ୍ରୁତି ଦିଏନି, ଯେତେବେଳେ ଯାହା କହିଥାଏ ତା ସମୟ ପୂର୍ବରୁ ଧାର୍ଯ୍ୟ କରି କାମ କରିଥାଏ। 2036 ମସିହା ସୁଦ୍ଧା ଯୋଉଟା କହିଛନ୍ତି, ବର୍ତ୍ତମାନ ବି ଓଡ଼ିଶା ବିକଶିତ ହେଇଛି। 1999 ମସିହାରେ ଯଦି ଆଜି ଓଡ଼ିଶା ବିକଶିତ ହେଇନଥାନ୍ତା, 1999 ମସିହାରେ ଓଡ଼ିଶାରେ ଯାହା ଚ୍ୟାଲେଞ୍ଜ ଥିଲା ବର୍ତ୍ତମାନ ସେମ୍ ଚ୍ୟାଲେଞ୍ଜ ଥାନ୍ତା। 1999 ମସିହାରେ ଓଡ଼ିଶା ପାଇଁ ଚ୍ୟାଲେଞ୍ଜ ଥିଲା ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ତାଙ୍କୁ ଦରମା ଦବା, ଓଡ଼ିଶାକୁ ଖାଦ୍ୟ ଦବା, ଯୋଉ ଓଡ଼ିଶାକୁ ଭୋକର ଭୂଗୋଳ ବୋଲି କୁହାଯାଉଥିଲା, ଓଡ଼ିଶା ଲୋକମାନଙ୍କୁ ଚାକିରି ଖଣ୍ଡେ ଦବା, ଓଡ଼ିଶା ଲୋକମାନଙ୍କୁ ଗୋଟେ ନର୍ମାଲ ଲାଇଫଟେ ଦବା। ବର୍ତ୍ତମାନ ଓଡ଼ିଶାର ଡିମାଣ୍ଡ ଚେଞ୍ଜ ହେଇଛି।
ସରକାରୀ ଚାକିରିଆଙ୍କୁ ଠିକ ଟାଇମରେ ଦରମା ମିଳୁଛି। ଓଡ଼ିଶାରେ ବର୍ତ୍ତମାନ ଡିମାଣ୍ଡ, ଓଡ଼ିଶା ଆହୁରି ବିକାଶ ପଥକୁ ଆଗେଇ ଯିବ। ଓଡ଼ିଶାରେ ମେଟ୍ରୋ ତିଆରି ହେବ, ଓଡ଼ିଶାର ସବୁ ମନ୍ଦିର ଡେଭଲପ, ମସଜିଦ ଡେଭଲପ, ଗିର୍ଜା ଡେଭଲପ, ଗୁରୁଦ୍ୱାର ଡେଭଲପ।
ଓକେ,
ଏବେ ପିଲାଙ୍କର ଶିକ୍ଷା କ୍ଷେତ୍ରକୁ ସରକାରଙ୍କ ଦୃଷ୍ଟି ଯାଇଛି। ସବୁବେଳେ ସମୟାନୁକ୍ରମେ ଯେତେବେଳେ ବିକାଶ ହଉଛି, ଗୋଟେ ଗୋଟେ ପାର୍ଟ ବିକାଶ ହଉଛି। ବିକାଶ ହଉଛି ଇଟସେଲ୍ଫ ଏ କଣ୍ଟିନ୍ୟୁଅସ ପ୍ରୋସେସ। ଏଠି ଯେତେବେଳେ ମାନ୍ୟବର ମନ୍ତ୍ରୀ କୁହନ୍ତୁ, ଡକ୍ଟର ଅରୁଣ କୁମାର ସାହୁ ମହୋଦୟ କୁହନ୍ତୁ କି ସ୍ନେହାଙ୍ଗିନୀ ଛୁରିଆ ମହୋଦୟ କୁହନ୍ତୁ କି 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ କୁହନ୍ତୁ, ସମସ୍ତେ ଓଡ଼ିଶାର ଡିମାଣ୍ଡଟା 1999 ମସିହା ଅପେକ୍ଷା ଏବେ ଚେଞ୍ଜ ହେଇଛି।
ହଁ,
ଏବେ ଯୋଉ ଡିମାଣ୍ଡ ଅଛି ସେ ଡିମାଣ୍ଡକୁ କରିବ।
ତାକୁ ଆଧାର କରି କହୁଛନ୍ତି କି ବିକାଶ ହବ ଏବଂ ହଁ,
କିନ୍ତୁ ଯଦି କିଏ ଭଲ କପି କରିପାରୁଥାଏ, ତା ବିଜୁ ଜନତା ଦଳ ନୁହେଁ, ବରଂ ବିଜୁ ଜନତା ଦଳଠୁ ଭଲ କପି ମାଷ୍ଟର ନା ଭାରତୀୟ ଜନତା ପାର୍ଟି ନବା। ଆଉ ଯୋଉଟା ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି, ଦେଖିବ ଯଦି ଓଡ଼ିଶା ଯାଅ ମମତା ଯୋଜନା, ଦେଖିବ ଯଦି ଓଡ଼ିଶା ଯାଅ 5T school ରୂପାନ୍ତରୀକରଣ, ଦେଖିବ ଯଦି ଓଡ଼ିଶା ଯାଅ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗୋଟେ ପୁରା ସମ୍ପୂର୍ଣ୍ଣ ରାଜ୍ୟର ଜନସଂଖ୍ୟାକୁ, ପୁରା ଜନତାଙ୍କୁ କେମିତି ଗୋଟେ ଯୋଜନା ମାଧ୍ୟମରେ ଗୋଟେ ସ୍ମାର୍ଟ କାର୍ଡରେ 15 ଲକ୍ଷ ଟଙ୍କା ଦିଆଯାଏ। ଆମେ କପି କରୁନି, କପି ଭାରତୀୟ ଜନତା ପାର୍ଟି କରେ।
ମୋ ସହିତ ଅଛନ୍ତି ବିଭୂତିଭୂଷଣ କର ଅଛନ୍ତି ବୋଲି ସାମ୍ବାଦିକ କର। ବାସ୍ତବରେ ଏଇ ଯେଉଁ 2036 ସୁଦ୍ଧା ବିକଶିତ ଓଡିଶା ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି, ଯେବେଠାରୁ ଏ କଥାଟି ସାମ୍ନାକୁ ଆସିଲାଣି, ଯେବେଠାରୁ ଏହାକୁ ନେଇ ଗୋଟେ ପ୍ରକାର ଦୃଢ଼ୋକ୍ତି ପ୍ରକାଶ କରାଯାଉଛି ସରକାରଙ୍କ ତରଫରୁ, ବାସ୍ତବରେ ଆପଣ ଜଣେ ସାମ୍ବାଦିକ ହିସାବରେ ଯେଉଁ ହିସାବରେ ଆମେ କହୁଛେ ବିକାଶ ହେଇଛି 2000 ମସିହାରୁ ବା ବିଜେଡି ସରକାର ଆସିଲା ପରଠାରୁ, ବାସ୍ତବରେ ଏଇ ଯେଉଁ ବିକାଶ ଯେଉଁ ହିସାବରେ ହେଉଛି 2036 ସୁଦ୍ଧା ଆପଣଙ୍କ ହିସାବରେ ବା ଆପଣଙ୍କ ଆକଳନ କହୁଛି ନାହିଁ ବିକଶିତ ଓଡ଼ିଶାରେ ଆମେ ପହଞ୍ଚି ପାରିବା?
ଦେଖନ୍ତୁ, ଓଡ଼ିଶାର ବିକାଶ ହଉ ଇଏ ସମସ୍ତଙ୍କର ଧ୍ୟେୟ, ସେଥିରେ କେହି ଦୁଇମତ ହେବାର ନାହିଁ।
ହଁ, ନିଶ୍ଚୟ ଭାବରେ। ହଁ
ଏବଂ ଯେଉଁ କଥାଟି ଆଜି ଆଲୋଚନା ପ୍ରସଙ୍ଗକୁ ଆସିଛି, ବିଶେଷ କରି ଗତକାଲି ପଞ୍ଚାୟତରାଜ ଖର୍ଚ୍ଚ ଦାବି ସମୟରେ ମନ୍ତ୍ରୀଙ୍କ ଅଭିଭାଷଣ ରଖିଲା ବେଳେ ପରବର୍ତ୍ତୀ ସମୟରେ ସରକାର ଦଳର ବିଧାୟକମାନେ ଏବଂ ମନ୍ତ୍ରୀ ଯେଉଁ ସବୁ ବିଭିନ୍ନ କ୍ଷେତ୍ରରେ ଭିତ୍ତିଭୂମି ହେଉ, ଅନ୍ୟାନ୍ୟ କ୍ଷେତ୍ର ହେଉ, ସେ କ୍ଷେତ୍ରରେ କଲ୍ୟାଣକାରୀ ଯୋଜନା ହେଉ, ସେସବୁ କ୍ଷେତ୍ର ଗୁଡ଼ିକର ଉନ୍ମୋଚନ କରିଥିଲେ, ତାକୁ ରଖିଥିଲେ ଏବଂ ଗୋଟେ ପରିକଳ୍ପନା ରଖିଥିଲେ 2036 ସୁଦ୍ଧା ଓଡ଼ିଶା ଗୋଟିଏ ବିକଶିତ ରାଜ୍ୟରେ ପରିଣତ ହେବ।
ହୁଁ ହଁ ହଁ
ମୁଁ ପ୍ରଥମରୁ କହିଛି ଆମେ ସମସ୍ତେ ତାକୁ ସ୍ୱାଗତ କରିବା, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ 25 ବର୍ଷ ବିତିଲା ପରେ, ପାଖାପାଖି 25 ବର୍ଷ ହେଲା ପରେ, 24 ବର୍ଷ ବିତିଗଲା ପରେ ଓଡ଼ିଶା ବିକଶିତ ରାଜ୍ୟର ପୁଣି ଗୋଟେ ସ୍ୱପ୍ନ ଦେଖିବାର ଆବଶ୍ୟକତା କ'ଣ ଅଛି?
ହଁ ହଁ
ଏବଂ ବିକଶିତ ହୋଇନାହିଁ ବୋଲି ଓଡ଼ିଶାକୁ ମଧ୍ୟ ଆମେ ଅସ୍ୱୀକାର କେବେ କରିପାରିବାନି। ନିଶ୍ଚିତ ଭାବରେ ବିକାଶ ଘଟିଛି, ଭିତ୍ତିଭୂମିରେ ବିକାଶ ଘଟିଛି, ଲୋକ କଲ୍ୟାଣକାରୀ ଯୋଜନା ବହୁତ ସୁନ୍ଦର ଭାବରେ ଲାଗୁ ହେଇଛି, ଅନେକ କଥା ହେଇଛି, ମହିଳା ସଶକ୍ତିକରଣ ହେଇଛି, ଆଦିବାସୀମାନଙ୍କ କ୍ଷେତ୍ରରେ କାମ ହେଇଛି, ଗାଁକୁ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମିରେ ସହିତ ଯୋଡ଼ି ଦିଆଯାଇଛି, ଲକ୍ଷ୍ମୀ ବସ୍ ଯୋଗାଯୋଗ ବା କମ୍ୟୁନିକେସନ ମଧ୍ୟ ଠିକ୍ସେ କରାଯାଇଛି ଟ୍ରାନ୍ସପୋର୍ଟେସନ ମାଧ୍ୟମରେ, ଏସବୁ ହେଇଛି ବିକାଶ।
ହୁଁ
ତେବେ ଆଉ ଗୋଟିଏ ବିକାଶ କଥା ଏତିକି ବେଳେ ଉଠିଲା ବେଳେ ଆପଣ ମନେ ରଖିଥିବେ, ଗତ 3-4 ଦିନ ତଳେ ଯେତେବେଳେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯାଇଥିଲା, ବିଶ୍ୱସ୍ତରୀୟ ସମ୍ମିଳନୀଟିଏ, ସେଥିରେ ମଧ୍ୟ ଆମ ଓଡ଼ିଶାର ଅଧ୍ୟକ୍ଷ ଯିଏ ଅଛନ୍ତି ବର୍ତ୍ତମାନ ଭି କେ ପାଣ୍ଡିଆନ, ସିଏ ମଧ୍ୟ ଗୋଟିଏ ପୁରା ସେସନ୍ ନେଇଥିଲେ।
ହୁଁ
ସେ ସେସନ୍ରେ ପ୍ରାୟ ଅଧଘଣ୍ଟେ କାଳ ସେ ଏଇ ବକ୍ତବ୍ୟ ରଖିଥିଲେ। ତାର ସେଇ ଯେଉଁ ସେସନ୍ଟିର ନାଁ ବି ଦିଆହେଇଥିଲା 2036 ଓଡ଼ିଶା ନବଦିଗନ୍ତର ସମ୍ଭାବନା।
ହୁଁ
ସେଥିରେ ମଧ୍ୟ ଏଇସବୁ କଥା ଗୁଡ଼ିକୁ ସେ ଫୋକସ୍ କରିଥିଲେ।
ଓକେ,
ବିଶେଷ ଭାବରେ ମୁଁ କାହିଁକି କଥା କହିଲି, ଏଥିରେ ବିକାଶ ତ ହେଉଛି, ବିକାଶ ମୁଁ ତ ଦୁଇ ମତ ହେବି ନାହିଁ, କିନ୍ତୁ ବର୍ତ୍ତମାନ ସେ ବିକାଶକୁ ଆହୁରି ଜୋରରେ ଉଠେଇବାର ଯେଉଁ ବିକାଶ କରିବୁ ବୋଲି, ଏବଂ ସେ କଥାର କାରଣଟା ସେ ନିଜେ ମଧ୍ୟ ସେଇଦିନ ଯେଉଁ ନବଦିଗନ୍ତ କାର୍ଯ୍ୟକ୍ରମ କରାହେଇଥିଲା ସେଥିରେ ବାସ୍ନା ତାର ବାରି ହେଇ ପଡ଼ୁଥିଲା।
ହୁଁ ହୁଁ
ସେ ପ୍ରଥମରୁ ଗୋଟିଏ ଅଭିଭାଷଣ ରଖିଥିଲେ ଯେ ଭାରତ ସରକାର ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି ବା କୌଣସି ପରିକଳ୍ପନା କରୁଛନ୍ତି, ତାହା 100 ବର୍ଷର ପରିକଳ୍ପନା କରୁଛନ୍ତି। 1947ରେ ଦେଶ ସ୍ୱାଧୀନ ହେଇଥିଲା, ତ ସିଏ 2047ର ପରିକଳ୍ପନା କରୁଛନ୍ତି 100 ବର୍ଷର।
ହୁଁ
ଆମେ କିନ୍ତୁ 1947ରେ ଆମ ଦେଶ ସ୍ୱାଧୀନ ହେଲା ପରେ ଆମେ 2036ରେ ପରିକଳ୍ପନା କରୁଛୁ, ମାନେ ତାଙ୍କର ଆହୁରି 11 ବର୍ଷ ପୂର୍ବରୁ ଆମେ ଚିନ୍ତା କରୁଛୁ। ମାନେ ସେ ଯେଉଁ କମ୍ପାରିଜନଟା ଦେଇଥିଲେ, ସେ କମ୍ପାରିଜନ ଥିଲା କେନ୍ଦ୍ର ସରକାରଙ୍କ ସହିତ।
ହଁ ଓକେ,
ତେଣୁ ସେଥିରେ ରାଜନୈତିକ ବାସ୍ନା ନିଶ୍ଚିତ ଭାବରେ ବାରି ପଡ଼ୁଥିଲା ଯେ କେନ୍ଦ୍ର ସରକାରଙ୍କଠୁ ଆମେ ଆଗୁଆ ଅଛୁ ଏବଂ ବିଶ୍ୱସ୍ତରୀୟ। ଏବଂ ଏକଥା ବି ମଧ୍ୟ କହିଥିଲେ, ଆମର କମ୍ପିଟେଟର କେ ଏଠି ଭାରତବର୍ଷରେ କୌଣସି ପ୍ରଦେଶ ନୁହନ୍ତି ବା କେନ୍ଦ୍ର ସରକାର ନୁହନ୍ତି, ଆମେ ବିଶ୍ୱ ସହିତ ସମତାଳରେ, ବିଶ୍ୱ ସହିତ, ବିଶ୍ୱ ହେଉଛି ଆମର କମ୍ପିଟେଟର, ଏକଥା ମଧ୍ୟ କହିଥିଲେ।
ହୁଁ ହୁଁ ହୁଁ
ଏବଂ ବହୁତ ଗୁଡ଼ିଏ ତା ଭିତରେ ସେ ଉଦାହରଣ ବି ଦେଇଥିଲେ ଯେ 2000 ମସିହାରେ ଯେତେବେଳେ 1999 ମସିହାରେ ମହାବାତ୍ୟାର ମୁକାବିଲା କରିପାରିନଥିଲା, 10,000 ପ୍ରାଣ ଯାଇଥିଲା। ଆମେ ପରବର୍ତ୍ତୀ ସମୟରେ 2012ରେ ଫନି ସମୟରେ ଆମେ ତାକୁ ସଫଳ ଭାବରେ ମୁକାବିଲା କରୁଥିଲୁ, ଯେଉଁଥିପାଇଁ
ହଁ, ଏହାର ବାସ୍ତବ ଲକ୍ଷ୍ୟ କ'ଣ? ସମସ୍ତେ ବିକଶିତ ଓଡିଶା କଥା ଏବେ କହିବାର।
ମୁଁ କହିସାରେ ଏବଂ ଏସବୁ ଗୁଡ଼ିଏ ଉଦାହରଣ ଦେଇଥିଲି।
ହଁ,
ଏଥିରେ ମୂଳ ଲକ୍ଷ୍ୟ ମୁଁ କହିଲି ନା, ଏତେ ବର୍ଷ ଶାସନ କାଳ ରହିଲା ପରେ ବିକାଶ ତ ନିଶ୍ଚିତ ଭାବରେ ହେଉଛି। ଆଉ ଗୋଟେ ନୂଆ ବିକଶିତ କ'ଣ ହେବ, ଇଏ ଗୋଟେ ଧାରା। ସରକାର ଯେତେବେଳେ ଆସେ, ଯେଉଁ ସରକାର ବି ରହୁ, ବିକାଶ ହେବା ଗୋଟେ ଧାରା। ସେଇ ଧାରାରେ ଆହୁରି ଅଧିକ ଭାବରେ କାମ କରିବାରେ ରାଜନୈତିକ ଦଳ, ବ୍ୟୁରୋକ୍ରାଟ ଏମାନେ ସବୁ ଲାଗନ୍ତି। ଯେତେବେଳେ ଦୃଢ଼ ଭାବରେ ଲାଗନ୍ତି, ସେ ବିକାଶଟି ଆହୁରି ତ୍ୱରାନ୍ୱିତ ହୁଏ। କିନ୍ତୁ ଏବେ ଏଇ ଜଙ୍କଚରରେ ଆମେ ଜାଣିଛେ 2-3 ମାସ ପରେ ନିର୍ବାଚନ ହେବାକୁ ଯାଉଛି।
ଓକେ,
ଯେତେବେଳେ ପ୍ରଧାନମନ୍ତ୍ରୀ 2022ର ସ୍ୱପ୍ନ ଦେଖେଇକିରି ଅପୂରଣ ରହିଗଲା, ପୁଣି 2047ର ସ୍ୱପ୍ନ ଦେଖାଉଛନ୍ତି, ସେତେବେଳେ ଆମେ 24 ବର୍ଷର ଏଠି ଶାସନ ଦେଖିଲା ପରେ ପୁଣି 2000 ସ୍ୱପ୍ନ ଦେଖିବା। ତ ଏ ସ୍ୱତଃ ପ୍ରଶ୍ନ ଉଠୁଛି ଯେ ଏ ନିର୍ବାଚନର 3 ମାସ ପୂର୍ବରୁ ଉଭୟ ଦଳ, କେନ୍ଦ୍ର ହୁଅନ୍ତୁ କିମ୍ବା ରାଜ୍ୟରେ ପ୍ରାଦେଶିକ ଦଳ ହୁଅନ୍ତୁ, ଏମାନେ ଏ ପ୍ରକାର ସ୍ୱପ୍ନ ଦେଖିବାର ଆବଶ୍ୟକତା କ'ଣ ରଖୁଛି?
ଓକେ,
ତେଣୁ ନିଶ୍ଚିତ ଭାବରେ ଆମେ ଏକଥା କହିପାରିବା ଯେ ଯେଉଁ ଆଉ 2-3 ମାସ ବ୍ୟବଧାନ ପରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ତାକୁ ଆଖି ଆଗରେ ରଖି ଗୋଟେ ନ୍ୟାରେଟିଭ୍ ସେଟ୍ ହେବାକୁ ଯାଉଛି ଯେ ଏଭଳି ଏକ ଆମେ ପରିକଳ୍ପନା କରିଛୁ, ଇଏ ବିଶ୍ୱସ୍ତରୀୟ ଏକ ପରିକଳ୍ପନା ଯାହାକୁ ଆମେ ପ୍ରଦେଶ ସ୍ତରରେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ।
ହଁ,
ତେଣୁ ଇଏ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ଭାବରେ କହିପାରିବା, କେନ୍ଦ୍ରର 247 2047ର ସ୍ୱପ୍ନ ହେଉ ବା ରାଜ୍ୟର 2036ର ସ୍ୱପ୍ନ ହେଉ, ଉଭୟ ସ୍ୱପ୍ନ ନିର୍ବାଚନ ପରିପ୍ରେକ୍ଷୀରେ ଉଦ୍ଦିଷ୍ଟ ଏବଂ ନିର୍ବାଚନକୁ ଆଖି ଆଗରେ ରଖି ମତଦାତାମାନଙ୍କୁ ସେଥିପ୍ରତି ଆକୃଷ୍ଟ କରିବା ପାଇଁ ଗୋଟେ ନୂଆ ପରିକଳ୍ପନା ରଖିବା ପାଇଁ ଇଏ ଏକ ସ୍ୱତନ୍ତ୍ର ନ୍ୟାରେଟିଭ୍ ପ୍ରସ୍ତୁତ କରିବା ପାଇଁ ଉଭୟ ଦଳ ଅଛନ୍ତି।
ହଁ, ଓକେ। ଇପ୍ସିତା, ବାସ୍ତବରେ ଏଇ ଯେଉଁ 2036 କଥା ବର୍ତ୍ତମାନ ଓଡିଶା ସରକାର କହୁଛନ୍ତି, ଏପଟେ କେନ୍ଦ୍ର ସରକାର 2047 କଥା କହୁଛନ୍ତି, ତେଣୁ ଓଡିଶା କଥାକୁ ହିସାବକୁ ନେବା, ଯେଉଁ କଥା କହୁଥିଲେ ବିଭୂତି ଭୂଷଣ କରେ, ଯେହେତୁ ନିର୍ବାଚନ ସମୟ ପାଖେଇ ଆସିଲାଣି, ତେଣୁ ତାକୁ ଆଖି ଆଗରେ ରଖିକି ଆଜି ଏଇ ଉକ୍ତିଟି ସାମ୍ନାକୁ ଅଣାଗଲା ନା ଯେଉଁ ହିସାବରେ ବିକାଶ କରାଯାଉଛି, ହଁ ଆମେ ସ୍ୱାଗତ କରୁଛୁ କି ଯେଉଁ ହିସାବରେ ବିକାଶ ହଉ ତାକୁ ସମସ୍ତେ ବି ଗ୍ରହଣ କରିବେ, କି ଆପଣ ଯେଉଁ କଥା ପୂର୍ବରୁ ଉଦାହରଣ ଦେଉଥିଲେ 1999 ମସିହା କଥା କହୁଥିଲେ, ଆଜି ଦିନରେ ଅନେକ କିଛି ବିକାଶ ଘଟିଛି, ତେଣୁ ସେବେଠୁ ଯେଉଁ ବିକାଶ ପ୍ରକ୍ରିୟା ଚାଲିଛି ସେବେଠୁ ଲକ୍ଷ୍ୟ ଥିଲା 2036 ନା ବର୍ତ୍ତମାନ ସମୟରେ 2036 ନାଁକୁ ଉଲ୍ଲେଖ କରାଯାଉଛି, ନା ଯେଉଁ ହିସାବରେ ବିକାଶ ଚାଲିଥିଲା 2036କୁ ଆଖି ଆଗରେ ରଖି ଦୀର୍ଘ 24 ବର୍ଷ ଧରିକି ପ୍ରକ୍ରିୟା ଚାଲିଥିଲା, ନା ଆଜି ଦିନରେ ସେଇ ପ୍ରକ୍ରିୟାଟାକୁ ଆଜି ଲୋକଙ୍କ ସାମ୍ନାକୁ ଅଣାଗଲା 2036 କଥା?
ଦେଖନ୍ତୁ, ଯେତେବେଳେ ପ୍ରଥମରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ଭାର ଗ୍ରହଣ କଲେ, ମହାବାତ୍ୟା ସମୟରେ 10,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ।
ହଁ,
ସେତେବେଳେ ଓଡିଶା ପାଇଁ କିଛି ଡିଫରେଣ୍ଟ ଚ୍ୟାଲେଞ୍ଜ ଥିଲା। ଓଡ଼ିଶାକୁ ପ୍ରଥମେ ଷ୍ଟେବୁଲ କରାଯିବ, ପ୍ରଥମେ ମୌଳିକ ଆବଶ୍ୟକତା ଲୋକଙ୍କୁ ଯୋଗେଇ ଦିଆଯିବ। ଧୀରେ ଧୀରେ ଯେତେବେଳେ ଲୋକଙ୍କ ପାଖରେ ମୌଳିକ ଆବଶ୍ୟକତା ପହଞ୍ଚିଲା, ରାଜ୍ୟ ସରକାର ଅଣ୍ଟା ଭିଡ଼ିଲେ। ଯୋଉ ରାଜ୍ୟ ସରକାରଙ୍କର ବଜେଟ୍ ଥିଲା ମାତ୍ର 20,000 କୋଟି ଟଙ୍କା, ଦୀର୍ଘ 25 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବଜେଟକୁ ପହଞ୍ଚେଇଲେଣି 2,30,000 କୋଟିରେ। ଗୋଟେ ଛୋଟ ବଜେଟ୍ ନୁହେଁ, ଗ୍ୟାପ୍ 2,55,000 କୋଟି, 2,30,000 କୋଟି ପୂର୍ବ ବର୍ଷ, ଏଥର 2,55,000 କୋଟି, ଯୋଉ ଭଳିଆ ଗୋଟେ ଲମ୍ବା ଗ୍ୟାପ୍ ହେଲାଣି ଆପଣ ଦେଖୁଥିବେ।
ଏବେ 2,55,000। ହଁ,
ତ ଏଇ ଯୋଉ ଗ୍ୟାପ୍ଟା ଏବେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ ଲୋକଙ୍କର ମୌଳିକ ଆବଶ୍ୟକତା ପୂରଣ ହେଲା, ସ୍ୱାସ୍ଥ୍ୟ କ୍ଷେତ୍ରକୁ ଫୋକସ୍ କଲେ, କାରଣ ସ୍ୱାସ୍ଥ୍ୟ ବି ଗୋଟେ ମୌଳିକ ଆବଶ୍ୟକତା।
ଓକେ,
ସେତେବେଳେ ଆପଣ ଆଜିକା ସମୟରେ ଗୋଟେ ଓଡ଼ିଶାର ଗୋଟେ ଲୋକଟିଏ ସେ କେବେ ଭାବିବନି କି ମୁଁ ଜମି ବନ୍ଧା ପକେଇଦେଲି କି ଘର ବନ୍ଧା ପକେଇଦେବି କି କ'ଣ ସୁନା ଗହଣା ବିକ୍ରି କରିଦେବି। ଆରାମସେ ତା ଦେହଟା ଯଦି ଖରାପ ହେଉଛି, ନିଶ୍ଚିନ୍ତରେ ଗୋଟେ କାର୍ଡ ଖଣ୍ଡେ ଯାଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକି ଆସିପାରିବ। ଯେତେବେଳେ ଡେଭଲପମେଣ୍ଟ କଥା ଆସୁଛି, ଆଗରୁ ଆମେ ଡେଭଲପମେଣ୍ଟ ପାଇଁ ସାଂସଦ ପାଣ୍ଠି କି ବିଧାୟକଙ୍କର ପାଣ୍ଠିକୁ ଆମେ ହାତ ଲଗାଉଥିଲୁ କି ବିଧାୟକଙ୍କର ଉନ୍ନୟନ ପାଣ୍ଠି କ'ଣ ଅଛି।
ବିଧାୟକ ପାଣ୍ଠି।
ଏବେ ବିଧାୟକଙ୍କ ଉନ୍ନୟନ ପାଣ୍ଠି ଉପରେ ବେଶୀ ଚାପାଗ୍ରସ୍ତ କରାଯାଉ ନାହିଁ। ବିଧାୟକଙ୍କ ଉନ୍ନୟନ ପାଣ୍ଠି ଖର୍ଚ୍ଚ ହେଉଛି। ମୁଖ୍ୟମନ୍ତ୍ରୀ ସବୁ ଡେଭଲପମେଣ୍ଟ ପାଣ୍ଠିରେ କୌଣସି ଜାଗାରେ ଡେଭଲପମେଣ୍ଟରେ ପଇସାର ଅଭାବ ରଖିନାହାନ୍ତି। ଡେଭଲପମେଣ୍ଟ ଅଛି, ପ୍ରୋଜେକ୍ଟ କରାଯାଉଛି, ଡେଭଲପମେଣ୍ଟ କରିବାର ଅଛି, ସଫିସିଏଣ୍ଟ ଫଣ୍ଡ ଦିଆଯାଉଛି। ଏଇଟା ବିରୋଧୀଙ୍କୁ ହଜମ ହଉନି। ବିଜୁ ଜନତା ଦଳ ଯେବେଠୁ ଇଲେକ୍ସନ ସରେ ତା ପରଠୁ ବିକାଶ କଥାରେ ଆଗେଇ ଚାଲିଥାଏ। ବିଜୁ ଜନତା ଦଳ ନିର୍ବାଚନ ଆସିଲା ଯେ ଏଇ 3 ମାସ ପୂର୍ବରୁ ଯେ ଆଜି ଭି କେ ପାଣ୍ଡିଆନ ମହୋଦୟ କହିଲେ ତା ନୁହେଁ। ଭି କେ ପାଣ୍ଡିଆନ ମହୋଦୟ ଓଡିଶା ସାରା ଗ୍ରସ୍ତ କରିଛନ୍ତି, ଲୋକଙ୍କଠୁ ଗ୍ରିଭାନ୍ସ ନେଇଛନ୍ତି।
ଆପଣଙ୍କ ହିସାବରେ ଷ୍ଟେବୁଲ ହେଲା ପରେ ସରକାର ଏଭଳି ଗୋଟେ ନିଷ୍ପତ୍ତି ନେଲେ ନା ଯେବେଠୁ ବିକାଶ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେବେଠୁ ସରକାର ଆସିଛନ୍ତି କ୍ଷମତାକୁ ସେବେଠୁ 2036ର ଲକ୍ଷ୍ୟ ରଖିଥିଲେ, ନା ଏବେ ଭାବୁଛନ୍ତି ନାଇଁ ଆମେ ଏବେ ଗୋଟେ ଲକ୍ଷ୍ୟ ରଖି ଚାଲିଲେ ଆମେ ଯେଉଁ ହିସାବରେ ବିକାଶ କରୁଛେ ସେଇଠି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଆମେ ପହଞ୍ଚି ପାରିଥିବା?
ଶୁଣ, ଦେଖନ୍ତୁ, ଆମେ ସବୁବେଳେ ଗୋଟେ ଯେତେବେଳେ ଆମେ ଗୋଟେ ସିଲାବସ୍ ପଢୁ, ସେ ସିଲାବସ୍ର 100%ରୁ ଯେତେବେଳେ ଆମେ 70-80% ଫିଲ୍ଅପ୍ କରୁ, ତାହେଲେ ଆମେ ଜାଣୁ ଆମ ପାଖରେ ଟାଇମ୍ କମ୍, ଟାଇମ୍ ଅଧିକ ଅଛି, ସିଲାବସ୍ କମ୍ ଅଛି, ତ ଆମେ ଆମ ଟାର୍ଗେଟଟା ଦେଇପାରୁ।
ହଁ, ଓକେ,
ତ ଯେତେବେଳେ ଓଡ଼ିଶାର ମୌଳିକ ଆବଶ୍ୟକତା ପୂରଣ ହେଲା, ଓଡିଶା ସରକାରଙ୍କର ନିଜସ୍ୱ ପାଣ୍ଠି ଅଧିକ ଅଛି, ବଳକା ପାଣ୍ଠି ରହିଛି, ବଳକା ଖାଦ୍ୟ ଶସ୍ୟର ରାଜ୍ୟରେ ପରିଣତ ହେଲା। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ମହିଳା ସଶକ୍ତିକରଣ ସବୁ ଜାଗାରେ ଓଡ଼ିଶା ଯେତେବେଳେ ବିଶ୍ୱ ଦରବାରରେ ସୁନାମ ଅର୍ଜନ କଲା, ତ ଓଡ଼ିଶାକୁ ବିକଶିତ ରାଜ୍ୟ ପାଇଁ ଗୋଟେ ଟାଇମ ସେଟ୍ କରାଗଲା।
ତେଣୁ ଆପଣଙ୍କ ହିସାବରେ ଏବେ ଗୋଟେ ସମୟ ସୀମା ପହଞ୍ଚିଗଲା ପରେ ଆଖି ଆଗରେ ଆଉ ଜାଗୁଛି ଏତିକି ଦିନେ ପହଞ୍ଚିଯିବୁ ବୋଲି।
ଆଉ ଗୋଟେ କଥା, ଯେତେବେଳେ ପ୍ରବକ୍ତା ମହୋଦୟ ଭାରତୀୟ ଜନତା ପାର୍ଟିର ହୁଅନ୍ତୁ କି ବରିଷ୍ଠ ସାମ୍ବାଦିକ ମହୋଦୟ ହୁଅନ୍ତୁ କି, ଆଗରୁ କାହିଁ ଏ କଥାଟା କୁହାଯାଉନଥିଲା?
ହଁ ହଁ ହଁ,
ଯେତେବେଳେ ସରକାର ଥାଆନ୍ତି, ସରକାର ସବୁବେଳେ ଅଲଗା ଅଲଗା ଯୋଜନା ଆଣନ୍ତି।
ଓକେ
ସବୁବେଳେ ବିକାଶ ହଉଛି ତାଙ୍କର ଏକମାତ୍ର ଲକ୍ଷ୍ୟ, ନା ଅଲଗା ହେଇପାରେ।
ଓକେ,
ଓଡ଼ିଶାରେ ଆଜିର ଯୋଉ ବିକଶିତ ଓଡିଶା, ତାର ବିକାଶ ଚାଲିଥିଲା, କିନ୍ତୁ ଏବେ ଗୋଟେ ଟାଇମ ଯୋଉଟା ଫିକ୍ସ କରାଗଲା, ସେଇଟା କାହାକୁ କମ୍ପେୟାର କରି ଫିକ୍ସ କରାଯାଇନି।
ହଁ ହଁ
କହିବାର ଥିଲା କି ଯେତେବେଳେ ଭାରତ ବର୍ଷର ଫଣ୍ଡ ଏତେ ଅଧିକ ଥାଇ, ଭାରତ ବର୍ଷରେ ଏତେ ସାରା ଭାରତୀୟ ଜନତା ପାର୍ଟିରେ ପଇସା ଥାଇ, ସେ ଯେତେବେଳେ ଟାଇମ ସେଟ୍ ଏତେ ଲମ୍ବା କରୁଛି, ବିଜୁ ଜନତା ଦଳ ନିଜେ ନିଜର ମେଟ୍ରୋ ତିଆରି କଲା, କେନ୍ଦ୍ର ସରକାରଙ୍କ ଉପରେ ଡିପେଣ୍ଡ ହେଲାନି। ତ ଯୋଉ ଜାଗାରେ କେନ୍ଦ୍ର ସରକାରଙ୍କ ଉପରେ ଆମେ ଡିପେଣ୍ଡେଣ୍ଟ ହଉଛୁ, କେନ୍ଦ୍ର ସରକାର ଆମକୁ ଦଉନାହାନ୍ତି।
ଓକେ।
ଆପଣ ଦେଖନ୍ତୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କଥା
ତେଣୁ ବର୍ତ୍ତମାନ ଯେଉଁ 2036ର ଲକ୍ଷ୍ୟ ରଖାହେଇଛି, ନିଜ ଦମରେ ନିଜ ରାଜସ୍ୱରେ ଏଇ ଅର୍ଥ ଖର୍ଚ୍ଚ କରିକି ସରକାର ଭାବୁଛନ୍ତି ବିକାଶ କରିପାରିବେ।
ସଫିସିଏଣ୍ଟ, ଆଉ ସେଇଟା ସ୍ପେଶାଲି ଗାଁରୁ ଆରମ୍ଭ ହବ, କାରଣ ଆମ ଓଡ଼ିଶା, ନବୀନ ଓଡ଼ିଶାର ମୂଳ ଲକ୍ଷ୍ୟ ହଉଛି ଗ୍ରାସ ରୁଟରୁ ଷ୍ଟ୍ରେନ୍ଥେନ୍ କରିବା ଆଉ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ପୂରଣ କରିବା।
ଓକେ, ଗାଁର ବିକାଶ କଲେ ନିଶ୍ଚିତ। ଅଛନ୍ତି ପତଞ୍ଜଳି କର ଶର୍ମା ଅଛନ୍ତି, ରାଜ୍ୟ ବିଜେପିର ପ୍ୟାନେଲିଷ୍ଟ ପତଞ୍ଜଳି କର ଶର୍ମା। ବାସ୍ତବରେ ଆପଣ ଯୋଉଟା କହୁଥିଲେ ମୋଦିଜୀଙ୍କର ବା କେନ୍ଦ୍ର ସରକାର ଯୋଜନା କରୁଛନ୍ତି ବା ବିଜେପି ସରକାର କେନ୍ଦ୍ର ଯୋଜନା କରୁଛି, 2047 ବେଳକୁ ଭାରତକୁ ବିକଶିତ କରିପାରିବ, ବିକଶିତ ଦେଶରେ ପରିଣତ କରିପାରିବ। ଯେଉଁ କଥା ମୁଁ ଟିକେ ପୂର୍ବରୁ ମଧ୍ୟ ଉଠାଉଥିଲି ବିଜୁ ଜନତା ଦଳ ସରକାର ପାଇଁ କି ସେମାନେ ଏଇ ଲକ୍ଷ୍ୟ ଆଖି ଆଗରେ ରଖିକି ବିକାଶ କରୁଥିଲେ, ବର୍ତ୍ତମାନ ଭାବୁଛନ୍ତି ନାଇଁ 2036 ବେଳକୁ ଆମେ ବିକଶିତ କରିପାରିଥିବୁ, ତେଣୁ ସେମାନେ ଏଭଳି ଏକ ଦୃଢ଼ୋକ୍ତି ବର୍ତ୍ତମାନ ପ୍ରକାଶ କରୁଛନ୍ତି। ଯଦି ଆମେ ବିଜେପି କଥା ଦେଖିବା, ମୋଦି ସରକାର ଯେବେଠୁ ଆସିଲେ ସେବେଠାରୁ ସେ କାର୍ଯ୍ୟ କରୁଥିଲେ, ଏବେ କୋଉଠି ନା କୋଉଠି ଅନୁଭବ କଲେ 2047 ନା 100 ବର୍ଷ ପୂରଣ ହେଉଛି ବୋଲି ତାକୁ ଆଖିରେ ରଖି ଆମେ 2047 ଭିତରେ ହିଁ ବିକଶିତ ରାଷ୍ଟ୍ରରେ ଭାରତକୁ ନେଇଯାଇଥିବୁ।
ନିହାତି ଭାବରେ ଆମେ ଯେହେତୁ ସ୍ୱାଧୀନତା ପାଇଥିଲେ 1947ରେ ଏବଂ 2047କୁ ବିକଶିତ ଭାରତର କଥା ରଖାଯାଇଛି, ଏଟା ନିହାତି ଭାବରେ ଗୋଟେ ବଡ଼ ଧରଣର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଦୀର୍ଘ ଦିନ ହେଲା।
ହଁ
ଆଉ ଯେଉଁ 50 ବର୍ଷର କଂଗ୍ରେସ ସରକାର, ମାନେ ଆପଣଙ୍କର ସ୍ୱାଧୀନତା ପରବର୍ତ୍ତୀ ଯେଉଁ 50 ବର୍ଷର କଂଗ୍ରେସ ସରକାର ଏବଂ ପରବର୍ତ୍ତୀ ଅଣକଂଗ୍ରେସ ସରକାର, ଅଣକଂଗ୍ରେସ ସରକାର ଭିତରେ ବାଜପେୟୀଙ୍କ ସରକାର ଛାଡ଼ନ୍ତୁ, ବାଜପେୟୀଙ୍କ ସରକାର ସମୟରେ ତ ମାନେ ଯେତେବେଳେ ଓଡ଼ିଶାର କଥା ପଡ଼େ, ଓଡ଼ିଶାର କଥା ପଡ଼ିଲେ ସେ କହିବେ ଓଡ଼ିଶା ପାଇଁ ଅର୍ଥର ଅଭାବ ରହିବ ନାହିଁ, ସେ କହିଥିଲେ।
ହଁ
ତାପରେ ତାଙ୍କର ପ୍ରକୃତ ଉତ୍ତରାଧିକାରୀ ଭାବରେ ମୋଦିଜୀ ଆଜି ପର୍ଯ୍ୟନ୍ତ ଫ୍ରମ୍ ଭେରି ବିଗିନିଂ, ମୂଳରୁ ଓଡ଼ିଶା ସରକାର ପ୍ରତି ଏକଦମ ସହୃଦୟ ସହିତ ସବୁ ପ୍ରକାର ସହଯୋଗ ସାହାଯ୍ୟ କରିଆସୁଛନ୍ତି।
ହଁ ହଁ।
ଆପଣଙ୍କର ବିଗତ ସରକାରମାନଙ୍କ ଦେଖନ୍ତୁ ଏବଂ ବିଜେପି
ତେଣୁ ଏ ବିକଶିତ ଓଡ଼ିଶାରେ କେବଳ ବିଜେଡି ସରକାର ବାହାବା ନେବା ଉଚିତ ନୁହଁ, ବିଜେପି ସରକାରକୁ ମଧ୍ୟ, କେନ୍ଦ୍ର ସରକାରକୁ ମଧ୍ୟ ବାହାବା ଦେବାର ଆବଶ୍ୟକତା ରହୁଛି।
ନିହାତି ନିହାତି, କାରଣ ଆମେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଅଫ୍ ଗଭର୍ଣ୍ଣମେଣ୍ଟ, ଆମ ଗୋଟେ ସଂଘୀୟ ବ୍ୟବସ୍ଥାରେ ଆମର ଶାସନ ବ୍ୟବସ୍ଥା ଚାଲିଛି।
ଓକେ,
କିନ୍ତୁ
ହଁ ହଁ।
ଓଡ଼ିଶାରେ ଅସୁବିଧାଟା କ'ଣ ହେଉଛି, ଆମେ ଯେତେବେଳେ
କିନ୍ତୁ ମେଟ୍ରୋ ଟ୍ରେନ୍ ତ ବିଜେଡି ସରକାର ନିଜସ୍ୱ ଅର୍ଥରେ ସମ୍ପୂର୍ଣ୍ଣ କରୁଛନ୍ତି।
ଆମେ ଚିନ୍ତା କରିବା ଦରକାର ପ୍ରତ୍ୟେକ ଆପଣଙ୍କର ଦେଖନ୍ତୁ ଗୋଟେ ସ୍ୱାସ୍ଥ୍ୟ ବିକେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଏଠି କାର୍ଯ୍ୟ କରୁଛି, ସ୍ୱାସ୍ଥ୍ୟ ବିଭାଗର କଥା ପଡ଼ିଛି, ଯେଉଁ ଗ୍ରାମାଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟର ସୁବିଧା ଦେବା।
ହଁ
ତେଣୁ ଯଦି ଭାରତ ସରକାରଙ୍କର ଚିନ୍ତା ରହୁଛି ଓଡ଼ିଶା ପ୍ରତି, ଓଡ଼ିଶା ବି କରୁଛି, ତାର ଯୋଜନା କରୁଛି, ଯେତେବେଳେ ଗୋଟେ ଆୟୁଷ୍ମାନ ଯୋଜନା କଥା ଚିନ୍ତା କରନ୍ତୁ, ଯଦି ଆମର ଏତେ ଗ୍ରାମର ବିକାଶ ବା ଗ୍ରାମାଞ୍ଚଳର ସାଧାରଣ ଜନତାଙ୍କ ପ୍ରତି ଏତେ ଦରଦ ଆମର ଆମ ସରକାରଙ୍କର, ରାଜ୍ୟ ସରକାରଙ୍କର, ରାଜ୍ୟ ସରକାର ସ୍ୱାସ୍ଥ୍ୟର ସୁବିଧା କରୁଛନ୍ତି, ସେଟା ମୁଁ ମାନୁଛି, ବହୁତ ଲୋକ ବି ସେଇ ଇଏ ପାଇଁ ବହୁତ ଉପକାର ପାଉଛନ୍ତି, ସବୁ କରୁଛନ୍ତି।
ହଁ ହୁଁ ହୁଁ
କିନ୍ତୁ ଯେତେବେଳେ ଆୟୁଷ୍ମାନ ଭାରତର କଥା ଆସୁଛି, ଆୟୁଷ୍ମାନ ଭାରତର ଯେଉଁ ସ୍ୱାସ୍ଥ୍ୟ ସେବାର କଥା ଆସୁଛି, କାହିଁକି ଓଡ଼ିଶା ସରକାର ତାକୁ ଲାଗୁ କରୁନି?
ହଁ
ଯଦି ଓଡ଼ିଶା ସରକାରଙ୍କର ଗୋଟେ ଦରଦ ଅଛି ବା ଗୋଟେ ଇଏ ଅଛି ଓଡ଼ିଶାର ଜନତାଙ୍କ ପାଇଁ, ଓଡ଼ିଶା ରାଜ୍ୟ ଦେଉଛି, ସୁବିଧା ଦେଉଛି, ଠିକ୍ ଅଛି।
ହୁଁ
ଯେତେବେଳେ କେନ୍ଦ୍ର ବି ଗୋଟେ ସୁବିଧା ଦେଉଛି, ଗୋଟେ ଆୟୁଷ୍ମାନ ଯୋଜନା ବୋଲି 5 ଲକ୍ଷ ଟଙ୍କା ହେଉ କି ଅଧିକ ଟଙ୍କାର ଯେଉଁ ସ୍ୱାସ୍ଥ୍ୟ ସେବାର ଯେଉଁ ବ୍ୟବସ୍ଥା ଯେଉଁ ସୁବିଧା ଦେଉଛି, କାହିଁକି ତାକୁ ଇଏ କରୁନି? କ'ଣ ଏତେ ପାତ୍ର ଅନ୍ତର ବା ଗୋଟେ ଅସ୍ପୃଶ୍ୟତା ଭାବୁଛି ଯେ ସେମାନେ ଦେଲେ ଆମ କଥାଟା ପଛେଇ ଯିବ?
କାଳେ ନାଁ ନେଇଯିବେ। ଓକେ, ହଁ
ଦ୍ୱିତୀୟ କଥା, ଆମର ଆପଣଙ୍କର ଯେକୌଣସି କଥା ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ କଥା କହୁଥିଲେ ଯେ କେନ୍ଦ୍ର ସରକାର ଆମକୁ ଠିକ୍ ସମୟରେ ଠିକ୍ ଇଏରେ ଦେଉନି। ତ ଆପଣ ଦେଖନ୍ତୁ ଯେଉଁ ରେଟ୍ରେ ଆପଣ 5 ବର୍ଷ ତଳ କଥା କୁହନ୍ତୁ ବା 10 ବର୍ଷ ତଳ କୁହନ୍ତୁ, ଯାହା ବି ଆଜି ପକ୍କା ଘରରେ ପରିଣତ ହେଇଛି ଗ୍ରାମାଞ୍ଚଳରେ, ବା ପାନୀୟ ଜଳ କଥା କୁହନ୍ତୁ, ପକ୍କା ଗୃହ କଥା କୁହନ୍ତୁ, ସବୁ କ'ଣ ଆପଣ ଭାବୁଛନ୍ତି ସବୁ ଏଇ ରାଜ୍ୟ ସରକାର କରିଛି?
ହୁଁ
କେନ୍ଦ୍ର ସରକାର କିଛି ଅନୁଦାନ ନାହିଁ ତା ଭିତରେ, କେନ୍ଦ୍ର ସରକାର କିଛି କରିନାହାନ୍ତି। ତେଣୁ ଏଇଟା ଯେଉଁଟାକୁ ସମ୍ପୂର୍ଣ୍ଣ ତାଙ୍କୁ ଇଗ୍ନୋର କରିବା, ଏଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି ଆମ ରାଜ୍ୟ ସରକାରଙ୍କର।
ଓକେ, ତାହେଲେ ବିକଶିତ ଓଡିଶା ଯଦି ବି ହେଉଛି, କେନ୍ଦ୍ରର ସମ୍ପୂର୍ଣ୍ଣ ବା ସହଯୋଗ ରହୁଛି ଆ ପଛରେ, ତାକୁ ମଧ୍ୟ ସ୍ପଷ୍ଟ କରିବା ଦରକାର ରାଜ୍ୟ ସରକାର, ଆପଣ କହୁଛନ୍ତି।
ନିହାତି ନିହାତି ଭାବରେ
ଇପ୍ସିତା।
ବୋଧେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯିଏ ବଡ଼ ଭାଇ ଅଛନ୍ତି, ଟିକେ ସେ ହୋମୱାର୍କ କମ୍ କରୁଛନ୍ତି। କାରଣ ଯଦି ସେ ହୋମୱାର୍କ କରିଥାନ୍ତେ, ତାହେଲେ ଆୟୁଷ୍ମାନ ଭାରତ କଥା କେବେ ବି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଠି ଉଠେଇ ନଥାନ୍ତେ। କାରଣ ଆୟୁଷ୍ମାନ ଭାରତର ଯୋଜନାରେ ଓଡ଼ିଶାର ପାଖାପାଖି ଅଧାରୁ ଅଧିକ ଲୋକ କଭର ହେଉନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପଚାରିଲେ ଆୟୁଷ୍ମାନ ଯୋଜନାରେ ବାର୍ଷିକ ଓଡ଼ିଶାକୁ କେତେ ମିଳିବ, ଇଏ କହିଲେ କି 250 କୋଟି ଟଙ୍କା କି 200 କୋଟି ଟଙ୍କା। କିନ୍ତୁ ବର୍ତ୍ତମାନ ଓଡ଼ିଶା ଭଳି ଗୋଟେ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ପ୍ରତି ମାସରେ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି 250 କୋଟି, ବାର୍ଷିକ କେନ୍ଦ୍ର ସରକାର ଦେଇଥାନ୍ତେ 200 କୋଟି, ମାନେ ସମୁଦ୍ରକୁ ଶଙ୍ଖେ ଭଳି। କିନ୍ତୁ ନବୀନ ବାବୁ କହିଲେ ଯଦି ଦବ ମୋର ସବୁ ଲୋକଙ୍କୁ ଦବ, ମୁଁ ଅଧା ଲୋକଙ୍କ ସହିତ ପାତର ଅନ୍ତର କରିବିନି, କାରଣ ସ୍ୱାସ୍ଥ୍ୟର କଥା, ସମସ୍ତେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମାନ ଅଧିକାର ପାଇବା ଦରକାର। ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କରାଗଲା। ଆୟୁଷ୍ମାନ ଯୋଜନା ବର୍ଷକୁ 200 କୋଟି ଟଙ୍କା ଦେଲେ ସେ କୌଣସି କାର୍ଯ୍ୟରେ ଲାଗିନଥାନ୍ତା, କିନ୍ତୁ ଭାରତୀୟ ଜନତା ପାର୍ଟି ପୁଣି ତାର ନାଁ ଥୋପ ଲଗେଇବାକୁ ଖାଲି ବାଡ଼ାବାଡ଼ି ହେଇଥାନ୍ତେ। ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ କହିଲେ ଏଠି କେନ୍ଦ୍ର ସରକାରଙ୍କର ସହଯୋଗ ରହୁଛି, ଯଦି କେନ୍ଦ୍ର ସରକାରଙ୍କର ସହଯୋଗ ରହିଥାନ୍ତା ଭାଇ, ଭୁବନେଶ୍ୱରରୁ ଢେଙ୍କାନାଳ ଯେତେବେଳେ ଆମେ NH 55 ଯାଉଛେ ଭାୟା କଟକ, ଆରାମସେ ଆମେ ପ୍ଲେନ୍ ଗାଡ଼ିରେ ଯାଇକି ବସି ପହଞ୍ଚିଥାନ୍ତେ। ଧକଡ଼ ଚକଡ଼ ଧକଡ଼ ଚକଡ଼ ନଈରେ ପହଞ୍ଚିଲା ଭଳିଆ ଅବସ୍ଥା ହେଇନଥାନ୍ତା କି ଦେହ ଖରାପ ହେଇନଥାନ୍ତା। ଆଜି ପର୍ଯ୍ୟନ୍ତ ବେଗୁନିଆ ବୋଲଗଡ଼ରୁ ଭୁବନେଶ୍ୱରରେ ସନ୍ଧ୍ୟା ସମୟରେ ପହଞ୍ଚିବା ପାଇଁ 15-20 ମିନିଟର ରାସ୍ତାକୁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିନଥାନ୍ତା NH 16 ଯୋଗୁଁ। ଯଦି କେନ୍ଦ୍ର ସରକାରଙ୍କର ଓଡ଼ିଶା ପାଇଁ ଦରଦ ଥାନ୍ତା, ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟର ମାନ୍ୟତା ମିଳିଯାଇଥାନ୍ତା। ଯଦି କେନ୍ଦ୍ର ସରକାରଙ୍କର ଓଡ଼ିଶାର କେନ୍ଦୁପତ୍ର ତୋଳାଣି, ସାମାନ୍ୟ ମାନେ ଆଦିବାସୀ ଭାଇ ଭଉଣୀ ଯେଉଁମାନେ କେନ୍ଦୁପତ୍ର ତୋଳୁଛନ୍ତି ତାଙ୍କ ପ୍ରତି ଯଦି ଦରଦ ଥାନ୍ତା, ତାହେଲେ GST 18% ଏମାନେ ଉଠେଇ ଯାଇଥାନ୍ତେ। ଯଦି କେନ୍ଦ୍ର ସରକାରଙ୍କର ଦରଦ ଥାନ୍ତା, ତାହେଲେ ଟେଲିକମ୍ ବ୍ୟବସ୍ଥା, ବ୍ୟାଙ୍କିଂ ବ୍ୟବସ୍ଥା, କନେକ୍ଟିଭିଟିର ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ସରକାର କରିଥାନ୍ତେ।
ଓକେ,
ଗାଁରେ ଯୋଉ ପିଲାଟି ପାଠ, ସହରରେ ଯୋଉ ପିଲାଟି ପାଠ ପଢୁଛି, ସନ୍ଧ୍ୟା ହେଲେ ତା ବାପା ମା ସହରରେ ପଢୁଥିବା ପିଲା ସହିତ କନେକ୍ଟ କରିପାରୁନାହାନ୍ତି because of phone network. କନେକ୍ଟିଭିଟିର ବ୍ୟବସ୍ଥା ନାହିଁ, ବ୍ୟାଙ୍କିଂ ବ୍ୟବସ୍ଥା ହେଲାନି। ନବୀନ ବାବୁ ପୁଣି ମୋ ବ୍ୟାଙ୍କର ବ୍ୟବସ୍ଥା କଲେ, ଗାଁ ମାନଙ୍କରେ ମୋ ବ୍ୟାଙ୍କର ଗୋଟେ ଗୋଟେ ବ୍ରାଞ୍ଚ ଦେଲେ, ତାକି ସମସ୍ତେ ବ୍ୟାଙ୍କ ବ୍ୟବସ୍ଥା ସୁବିଧା ପାଇପାରିବେ। ଯଦି ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରତି ଦରଦ ଥାନ୍ତା କି ଭାରତ ବର୍ଷ ପାଇଁ ଦରଦ ଥାନ୍ତା, ପେଟ୍ରୋଲ ଡିଜେଲ ରେଟ୍ 100 ପାର ହେଇନଥାନ୍ତା, ଯୋଉଟା ଜାତୀୟ ସ୍ତରରେ ପେଟ୍ରୋଲ ଡିଜେଲ ବ୍ୟାରେଲ ପିଛା କମି କମି ଜାଣିଛି ଆନ୍ତର୍ଜାତିକ ସ୍ତରରେ। ଯଦି ଭାରତୀୟ ଜନତା ପାର୍ଟିର ଯଦି ଦରଦ ଥାନ୍ତା ଭାରତ ବର୍ଷ ପ୍ରତି, ଓଡ଼ିଶା ପ୍ରତି, ତାହେଲେ ଉଜ୍ଜଳା ଯୋଜନାରେ ମାଗଣା ଗ୍ୟାସ ସିଲିଣ୍ଡର ଖଣ୍ଡେ ଦେଇକି 400 ଟଙ୍କା ଗ୍ୟାସକୁ 1200 ଟଙ୍କା କରିକି ପଇସା ନେଇନଥାନ୍ତେ।
ରାଜ୍ୟ ଟ୍ୟାକ୍ସ ବୁଲାବୁଲି ହେଲା ନା।
ଭାରତୀୟ ଜନତା ପାର୍ଟି ଖାଲି କଥା କୁହେ, କାମ କଲା ବେଳକୁ ତାର କାମ ସଂଖ୍ୟା ଜିରୋ। ଆଉ ଦରଦ ଯୋଉ କଥା କହୁଛନ୍ତି କି ଭାରତୀୟ ଜନତା ପାର୍ଟି ଦଉଛି, ନଉଛି କେତେ? ରେଲୱେରେ 20,000 କୋଟିରୁ ଅଧିକ ନଉଛି, ଦଉଛି କେତେ? ଆଜ୍ଞା, ଆପଣ ଓଡ଼ିଶାରୁ ନଉଛନ୍ତି କୋଇଲା ରୟାଲ୍ଟି ଆଉ ସେସ୍ରୁ 60,000 କୋଟିରୁ ଅଧିକ ଟଙ୍କା, ଟଙ୍କାଟେ ଆମକୁ ଦଉନାହାନ୍ତି କ୍ଲିନ୍ ଏନର୍ଜି ସେସ୍ରେ। ଆପଣ ଓଡ଼ିଶାରୁ ଯେତିକି ପରିମାଣରେ ପଇସା ଶୋଷୁଛନ୍ତି ତା ପ୍ରତିବଦଳରେ ଦଉନାହାନ୍ତି। ମେଟ୍ରୋ ପାଇଁ ଟଙ୍କାଟେ ଦେଲେନି, ରାଜ୍ୟ ସରକାର ଅଣ୍ଟା ଭିଡ଼ିଲେ। ଆଜି ଯେକୌଣସି କ୍ଷେତ୍ରରେ ଯୋଜନାରେ ପଇସା ଯାଉଛି, ରାଜ୍ୟ ସରକାର ନିଜସ୍ୱ ପାଣ୍ଠି କ୍ରିଏଟ କରିକି ଦଉଛନ୍ତି। ଆପଣ ଦଉଛନ୍ତି, ନଉଛନ୍ତି, ଆଉ ପଇସା ଜମା ଦିଅନ୍ତେନି। କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ପଇସା ବାଣ୍ଟିବେ, ଯୋଉଟା ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ପାଇଁ ଗୋଟେ ଭାବନା, ଅଣ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ପାଇଁ ଆଉ ଗୋଟେ ଭାବନା। ଯୋଉଠି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ନାହିଁ, ସେଠି ବୈମାତୃକ ମନୋଭାବ, ଉତ୍ତରପ୍ରଦେଶ ଭଳିଆ ରାଜ୍ୟ ପାଇଁ ପୁରା ମାନେ ନିଜର ରକ୍ତର ପୁଅ ଭଳିଆ ମନୋଭାବ। ଏଇ ଯୋଉ ଭାବନା ଯୋଗୁ ଲୋକ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରତି କୋଉ ମନୋଭାବ ରଖିଛି। ସେଇଥିପାଇଁ 2017 ମସିହାରେ ଯାହା ଦେଇଥିଲେ ପଞ୍ଚାୟତ ପୋରରେ, 2022 ମସିହାରେ ଭୋଟକୁ ପୁରା ଚେଞ୍ଜ କରିକି ତାଙ୍କୁ ମାଟି କାମୁଡ଼ିଲା ଭଳିଆ ଅବସ୍ଥା କରିଦେଲେ। 30ଟା ଯାକରୁ 30ଟା ଯାକ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବିଜୁ ଜନତା ଦଳର, ସବୁତିକ ବାଇ ଇଲେକ୍ସନ ବିଜୁ ଜନତା ଦଳ ଜିତିଲା। ଏଇଥିରୁ କ୍ଲିୟରଲି ଜାଣିପାରୁଥିବେ, ଓଡ଼ିଶାବାସୀ ଜାଣିଛନ୍ତି କି ଭାରତୀୟ ଜନତା ପାର୍ଟି ଓଡ଼ିଶା ବିରୋଧୀ।
ଶ୍ରୀଯୁକ୍ତ ବିଭୂତି କର, ଶ୍ରୀଯୁକ୍ତ ବିଭୂତି କର, ଯଦି 2036 ସୁଦ୍ଧା ବିକଶିତ ରାଜ୍ୟରେ ଓଡ଼ିଶାକୁ ପହଞ୍ଚା ଯାଉଛି, ତେବେ ସମ୍ପୂର୍ଣ୍ଣ କ୍ରେଡିଟ୍ କାହା ପାଖକୁ ଯିବ? ଓଡ଼ିଶା ନବୀନ ପଟ୍ଟନାୟକ ସରକାରଙ୍କ ପାଖକୁ ଯିବ, ଓଡ଼ିଶା ସରକାରଙ୍କ ପାଖକୁ ଯିବ ନା କେନ୍ଦ୍ର ସରକାରଙ୍କ ପାଖକୁ ଯିବ?
ନା, ଦେଖନ୍ତୁ, ଇମ୍ପ୍ଲିମେଣ୍ଟେସନ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ହଁ
ଭଲ ଭାବରେ, ଶୃଙ୍ଖଳିତ ଭାବରେ ଏବଂ ବିନା ସ୍ୱଚ୍ଛତା ସହକାରେ କିଭଳି ଭାବରେ ସବୁ ଯୋଜନା ଗୁଡ଼ିକ ଲାଗୁ ହେବ, ସେ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ହଁ ହଁ
ତ୍ୱରିତ ଗତିରେ ବି ହେବା ଆବଶ୍ୟକ ଅଛି।
ହଁ
ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟ ଯିଏ କରୁଛି, ଶ୍ରେୟ ତା ପାଖକୁ ଯିବା କଥା, ଯିବା ଉଚିତ, ତାକୁ ଦେବା ଉଚିତ, ସେଥିରେ କୌଣସି ଦ୍ୱିମତ ହେବାର ନାହିଁ।
ଓକେ, ହଁ,
କିନ୍ତୁ କଥା ହେଉଛି, ଏ ଯେଉଁ ବ୍ୟବସ୍ଥାଟି ଏତେ ଚଞ୍ଚଳ ଗତିରେ ବିକାଶ ହେଉଛି, କେବଳ ଓଡ଼ିଶାରେ ହେଉନାହିଁ, ସମଗ୍ର ଭାରତବର୍ଷରେ ଗୋଟେ ବିକାଶ ହେଉଛି।
ଓକେ,
ତାର କାରଣ ହେଉଛି GST।
Okay,
ମଧ୍ୟବିତ୍ତ ପରିବାରଙ୍କର ପକେଟ ଖାଲି। ଆମେ ଯାହା ରୋଜଗାର କରୁଛେ କେବଳ ବଞ୍ଚିବା ପାଇଁ ରୋଜଗାର କରୁଛେ। ମ୍ୟାକ୍ସିମମ୍ ମଧ୍ୟବିତ୍ତ ପରିବାର ଅଛନ୍ତି ଭାରତବର୍ଷରେ, ଆମେ କେବଳ ବଞ୍ଚିବା ପାଇଁ ରୋଜଗାର କରୁଛେ। ବାକି ଯାହା କଷ୍ଟ କରି ଆମେ ରୋଜଗାର କରୁଛେ, କୌଣସି ସେଭିଂ କୌଣସି ମଧ୍ୟବିତ୍ତ ପରିବାର ନାହିଁ। ଆମେ ସମସ୍ତ ସରକାରଙ୍କ ପକେଟକୁ GST ମାଧ୍ୟମରେ ଦେଉଛେ। ସରକାରଙ୍କ ପାଖରେ ଗୋଟେ ରାଜସ୍ୱର ବିପୁଳ ଭଣ୍ଡାର ପ୍ରସ୍ତୁତ ହୋଇସାରିଛି ଏବଂ ସେଇ ବିପୁଳ ଭଣ୍ଡାର ସହାୟତାରେ ବିକାଶ କାର୍ଯ୍ୟ ଚାଲିଛି।
ଓକେ,
ତାକୁ ଯିଏ ଭଲ ଇମ୍ପ୍ଲିମେଣ୍ଟ କରିପାରିଲା, ତ୍ୱରିତ ଗତିରେ କରିପାରିଲା, ସ୍ୱଚ୍ଛତା ସାଗର କରିପାରିଲା, ନିଶ୍ଚିତ ଭାବରେ ବିକାଶର ଗତି ବଢ଼ି ଚାଲିବ।
ହଁ। ତେବେ ବିକଶିତରେ କିଏ କ୍ରେଡିଟ୍ ନେବ?
ସେଥିରେ ନା, ଉଭୟ ଅଛି ନା, ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ଓଡ଼ିଶାରେ ଅନେକ ଯୋଜନା କରିଛନ୍ତି, ତାକୁ ଆମେ ସ୍ୱୀକାର କରିବାକୁ ବାଧ୍ୟ।
ରାଜ୍ୟ ସରକାର ନେବେ ନା? ଓକେ,
ସେ ଯୋଜନା ଗୁଡ଼ିକୁ ଆମେ ଗ୍ରହଣ କରିବା ଉଚିତ। କେନ୍ଦ୍ର ସରକାରଙ୍କର ଆଉ ରାଜ୍ୟ ସରକାରଙ୍କର ଉଭୟଙ୍କର ଅଛି।
ଯଦି ବିକଶିତ ହଉଛି ତାହେଲେ 50-50% କ୍ରେଡିଟ୍ ଯିବ।
ଦେଖନ୍ତୁ, ଗୋଟିଏ ସମୟରେ, ଗୋଟିଏ ନାଇଁ, 50-50 କହିବିନି, ଗୋଟିଏ ସମୟରେ ବିଭିନ୍ନ ଯୋଜନାରେ ରାଜ୍ୟ ସରକାରଙ୍କର ଯେଉଁ ମ୍ୟାଚିଂ ଗ୍ରାଣ୍ଟ ବହୁତ କମ୍ ଥିଲା, କିନ୍ତୁ ଏବେ ଭାରତ ସରକାର ପ୍ରତି ଯୋଜନାରେ ମ୍ୟାଚିଂ ଗ୍ରାଣ୍ଟ ରଖିଛନ୍ତି।
ହଁ, ଓକେ,
ଯାହା ବି ସେଠି କରୁଛନ୍ତି କେନ୍ଦ୍ରୀୟ ଯୋଜନା, ତା ସାଙ୍ଗେ ରାଜ୍ୟ ସରକାର ସହିତ ଯୋଡ଼ିଛନ୍ତି, ତୁମେ ଏତିକି ଦିଅ, ଆମେ ଏତିକି ଦେବୁ। ତେଣୁ ଉଭୟଙ୍କର ଦାୟିତ୍ୱ ରହିଛି। ଉଭୟ ସେ ବି ଫଣ୍ଡସ୍ ଦେଉଛନ୍ତି, ରାଜ୍ୟ ସରକାର ସେ ଫଣ୍ଡକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତାଙ୍କ ଦାୟିତ୍ୱ ନିର୍ବାହ କରୁଛନ୍ତି, ବିକାଶ ହେଉଛି।
ଓକେ,
କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଆଜି ଆଲୋଚନାର ଯେଉଁ ପ୍ରସଙ୍ଗଟି ହେଉଛି, ଇଏ ବିକାଶ କ'ଣ ଦୀର୍ଘ 24 ବର୍ଷ କାଳ ବିକାଶ ହେଇନାହିଁ କି? ଯଦି ଆଜି ବିକଶିତ ରାଜ୍ୟର ବା ବିକଶିତ ପ୍ରଦେଶର ବା ଆଜି ଆମେ 10 ବର୍ଷ କାଳ ଭିତରେ ପରେ କହୁଛନ୍ତି 2047ରେ ଭାରତର ବିକାଶ ହେବ, ତାହେଲେ ଆଜି କେନ୍ଦ୍ର କ'ଣ ଏ 9 ବର୍ଷ ବା 9.5 ବର୍ଷ ପର୍ଯ୍ୟନ୍ତ କିଛି ବିକାଶ କରିନଥିଲା କି? ଏଠି କ'ଣ ବିକାଶ ହେଇନଥିଲା କି? ଇଏ ଯେଉଁ 2036ର ସ୍ୱପ୍ନ ହଉ, 2047ର ସ୍ୱପ୍ନ ହଉ, ଏ ଯେଉଁ ପରିକଳ୍ପନାଟି ନିର୍ବାଚନକୁ ଆଖି ଆଗରେ ରଖି ପରିକଳ୍ପନା କରାଯାଇଛି, କିଭଳି ଭାବେ ମତଦାତାମାନଙ୍କୁ ଆକୃଷ୍ଟ କରାଯିବ,
ନିର୍ବାଚନ ପରେ କ'ଣ ପରିବର୍ତ୍ତନ ହେଇଯିବ?
ଗୋଟେ ନ୍ୟାରେଟିଭ ସେଟ୍ ହେବ।
ଓକେ,
ବିକାଶ ଗୋଟେ କ୍ରମାନ୍ୱୟ ଧାରା, ସବୁ ସରକାର କରିଛନ୍ତି।
ହଁ
ଭାରତବର୍ଷ ଆମେ ଏଠି ରହି କହୁଛେ, ଆପଣ ଭାରତବର୍ଷ ଅନ୍ୟାନ୍ୟ ପ୍ରଦେଶ ବୁଲନ୍ତୁ, ସେଠି ମଧ୍ୟ ସମଧାରାରେ ବିକାଶ ହେଇଛି, ଆହୁରି ଅଧିକ ବିକାଶ ହେଇ ଅନେକ ଅନେକ ରାଜ୍ୟରେ ହେଇଛି।
ହଁ, ଓକେ, ହଁ,
କୋଉଠି କୌଣସି ଯୋଜନାରେ ଓଡ଼ିଶା ଅଧିକ କରିଥାଇପାରେ, କୌଣସି ଯୋଜନାରେ ରାଜସ୍ଥାନ ଅଧିକ କରିଥାଇପାରେ, କୋଉଠି ଉତ୍ତରପ୍ରଦେଶ ଅଧିକ କରିଥାଇପାରେ।
ଓକେ,
ବିକାଶ ସମ୍ପୂର୍ଣ୍ଣରେ ପ୍ରାୟ ଜାଗାରେ ସବୁ ଜାଗାରେ ଚାଲିଛି। ତାର କାରଣ ହେଲା ବର୍ତ୍ତମାନ ରାଜସ୍ୱ ଅଧିକ ପରିମାଣରେ ଆଦାୟ ହେଉଛି, ମଧ୍ୟବିତ୍ତଙ୍କ ପକେଟକୁ ଅଧିକ ପରିମାଣରେ କଟା ହେଉଛି। ଏ ଯେଉଁ ରାଜସ୍ୱ ବଢ଼ି ଚାଲିଛି ପ୍ରତ୍ୟେକ ସରକାରଙ୍କ ପାଖରେ, ସେ ରାଜସ୍ୱ ବିତରଣ କରିବାର ସୁବିଧା ହେଉଛି, ଅଧିକ ଅଧିକ ପ୍ରୋଜେକ୍ଟ ପ୍ରକଳ୍ପର ପରିକଳ୍ପନା କରିବାକୁ ସୁବିଧା ହେଉଛି, ସେ ପ୍ରକଳ୍ପଟିରେ ଖର୍ଚ୍ଚ କରିବା ସୁବିଧା ହେଉଛି।
ହଁ,
ସେ ଦୃଷ୍ଟିକୋଣରୁ ବିକାଶ ତ୍ୱରାନ୍ୱିତ ହେଇଛି, ସବୁ ରାଜ୍ୟରେ ହେଉଛି, ଆମ ପ୍ରଦେଶରେ ବି ହେଉଛି। କିନ୍ତୁ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ 3 ମାସ ପୂର୍ବରୁ 2047ର ସ୍ୱପ୍ନ ଆଉ 2036ର ସ୍ୱପ୍ନ ନିଶ୍ଚିତ ଭାବରେ ନିର୍ବାଚନ ବର୍ଷର ଇଏ ଗୋଟେ ସ୍ୱପ୍ନ ମତଦାତାଙ୍କ ପାଖରେ ରଖାଯାଇଛି।
ନିଶ୍ଚୟ ଭାବରେ। ମୁଁ ପୁଣି ଥରେ ଫେରିବି, ମୋ ସହିତ ଅଛନ୍ତି ପତଞ୍ଜଳି କରଶର୍ମା ଅଛନ୍ତି ପ୍ୟାନେଲିଷ୍ଟ ରାଜ୍ୟ ବିଜେପିର। ତ କରଶର୍ମା, ବାସ୍ତବରେ ଆଉ ଗୋଟେ କଥା ଯଦି ଆମେ ଆଲୋଚନା କରିବା, ଯଦିଓ କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ ଅଛି 2047 ଏବଂ ଓଡ଼ିଶା ସରକାରଙ୍କର ଯାହା ଲକ୍ଷ୍ୟ ରଖିଛନ୍ତି 2036, ବାସ୍ତବରେ ଯେଉଁ ହିସାବରେ ଗୋଟେ ଆକଳନ କରାଯାଇଛି, ଗୋଟେ ପରିକଳ୍ପନା କରାଯାଇଛି ବିକଶିତ ରାଜ୍ୟରେ ଓଡ଼ିଶାକୁ ପହଞ୍ଚାଇବା ପାଇଁ, ସେପଟେ ବିକଶିତ ରାଷ୍ଟ୍ରରେ ଭାରତକୁ ପହଞ୍ଚାଇବା ପାଇଁ, ବାସ୍ତବରେ ଯେଉଁ ଯେଉଁ ଦିଗକୁ ପ୍ରାୟୋରିଟି ଦିଆଯାଇଛି ବିକାଶ କରିବା କ୍ଷେତ୍ରରେ ବା ବିକାଶ ପାଇଁ ଯେଉଁ ଯେଉଁ ଦିଗକୁ ପ୍ରାୟୋରିଟି ଦିଆଯାଇଛି, ଭାବୁଛନ୍ତି ସେଇ ସେଇ ଦିଗ ଗୁଡ଼ିକ ହିଁ ଉଚିତ ଦିଗ, ସେ କ୍ଷେତ୍ରରେ ବିକାଶ କରାଗଲେ, ଯେମିତି ଇପ୍ସିତା କହୁଥିଲେ ଗାଁ ଗୁଡ଼ିକୁ ଟାର୍ଗେଟ କରି ଯେ ଗାଁର ବିକାଶ ହେବ, ରାଜ୍ୟର ବିକାଶ ହେବ, ତେଣୁ ଆମ ଓଡ଼ିଶା, ନବୀନ ଓଡ଼ିଶା ତାର ମୂଳ ଲକ୍ଷ୍ୟ ନେଇ କାର୍ଯ୍ୟ ଆଗକୁ ବଢ଼ାଉଛି ଏବଂ ସେଭଳି ଏକ ଯୋଜନା କରିଛନ୍ତି, ଗାଁକୁ ବିକାଶ କଲେ ରାଜ୍ୟର ବିକାଶ ହେବ, ସେଇ ଲକ୍ଷ୍ୟରେ ଆଗକୁ ବଢ଼ୁଛି। ତ ସେଇ ହିସାବରେ ଆମେ ଦେଖିବା ଭାରତୀୟ ଜନତା ପାର୍ଟି କଥା କହିବା, ଯଦି ଭାରତକୁ ବିକାଶ କରିବା ପାଇଁ ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ଗୋଟେ ବିକଶିତ ରାଷ୍ଟ୍ରରେ ପହଞ୍ଚିବା ପାଇଁ ଲକ୍ଷ୍ୟ କ'ଣ ରଖାଯାଇଛି ଭାବୁଛନ୍ତି, ଯେଉଁ ହିସାବରେ ଓଡ଼ିଶା ସରକାର ଗାଁକୁ ପ୍ରାୟୋରିଟି ଦେଇଛନ୍ତି, ଗାଁର ବିକାଶ କରିବେ, ତୃଣମୂଳ ସ୍ତରରୁ ବିକାଶ କରାଗଲେ ରାଜ୍ୟର ବିକାଶ ହେବ, ସେଭଳି ଭାବରେ ଯେଉଁ ଲକ୍ଷ୍ୟ ରଖାଯାଇଛି ବିକଶିତ ରାଷ୍ଟ୍ରରେ ଭାରତକୁ ପରିଣତ କରିବା ପାଇଁ, ଟାର୍ଗେଟ କାହାକୁ ରଖାଯାଇଛି, କେଉଁ ଦିଗକୁ ପ୍ରାୟୋରିଟି ଦେଲେ ଆମେ କହିପାରିବା 2047 ବେଳକୁ ଭାରତ ଗୋଟେ ବିକଶିତ ରାଷ୍ଟ୍ରରେ ପହଞ୍ଚିବ?
ନିହାତି ଭାବରେ, କାରଣ ଆମେ ସମସ୍ତେ ବି ସ୍ୱୀକାର କରିବା ଯେ ଆମେ ଯେଉଁ ଦଳରେ ହେଲେ ବି ବା ଯାହା ହେଲେ ବି ଗ୍ରାମାଞ୍ଚଳର ବିକାଶ ହେଲେ ଗୋଟେ ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେବ।
ହଁ
ଆଉ ଗୋଟେ କଥା ଯେଉଁ ଆପଣ କହିଲେ ଯେ କେଉଁଟା ମାଧ୍ୟମ କେଉଁଟା କରିଛନ୍ତି ବିକାଶର, ଯେଉଁଟାକି କେନ୍ଦ୍ର ସରକାର ବର୍ତ୍ତମାନ ବଡ଼ ଗୁରୁତ୍ୱ ଦେଉଛନ୍ତି ଭିତ୍ତିଭୂମି ଉପରେ।
ହଁ,
ଆପଣ ଗତ ବଜେଟ୍ କଥା କୁହନ୍ତୁ ବା ବିଗତ ଦିନର ଯାହା ବି ଆପଣଙ୍କର ବିକାଶର କଥା ହଉ, ବର୍ତ୍ତମାନ ପ୍ରମୁଖତା ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟକୁ।
ଓକେ,
ଆପଣ ଦେଖନ୍ତୁ, ବିଗତ ଦିନରେ ଯେଉଁ ରେଳ ରାସ୍ତା ହଉ ବା ଆପଣଙ୍କର ମାନେ ରେଳ ଷ୍ଟେସନ ହଉ, ଏବେ ଦେଖନ୍ତୁ ଯେକୌଣସି ରେଳ ଷ୍ଟେସନ ଯିବେ ଆପଣଙ୍କର ଭୁବନେଶ୍ୱର ତ ଛାଡ଼ନ୍ତୁ, ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହେଉଛି, ମାନେ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଏବେ ପ୍ରତ୍ୟେକ ଷ୍ଟେସନ ଆପଣ ଯାଆନ୍ତୁ, ପ୍ରତ୍ୟେକ ରେଲୱେ ଷ୍ଟେସନ ଦେଖିବେ ସେଠି କନଷ୍ଟ୍ରକ୍ସନ ୱାର୍କ ଚାଲିଛି।
ହଁ,
ମାନେ ଯେଉଁଟାକି ଆପଣଙ୍କର ମାନେ ବହୁତ ଦିନ ଧରି ଆମେ ସେଇ ଯେଉଁ ଭଙ୍ଗା ଦଦରା
ଆପଣଙ୍କ ହିସାବରେ ଭିତ୍ତିଭୂମିର ବିକାଶ ହେଲେ ମୋଟାମୋଟି ଭାବେ ବିକାଶ ହେଇପାରିବ।
ଭିତ୍ତିଭୂମିର ବିକାଶ ନିହାତି ଭାବରେ।
ମୁଁ ପୁଣି ଥରେ ଫେରିବି, ମୋ ସହ ଅଛନ୍ତି ଇପ୍ସିତା ସାହୁ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଇପ୍ସିତା, ବାସ୍ତବରେ ଯେଉଁ ଦିଗକୁ ବିଜୁ ଜନତା ଦଳ ସରକାର ପ୍ରାୟୋରିଟି ଦେଉଛି, ଗାଁର ବିକାଶ କଲେ ଆମେ ଆମ ରାଜ୍ୟର ବିକାଶ କରିପାରିବା, ଏବଂ ଯାହା ଭାରତୀୟ ଜନତା ପାର୍ଟିର ପ୍ୟାନେଲିଷ୍ଟ କହୁଛନ୍ତି, ଯାହା ବିଜେପି ବା କେନ୍ଦ୍ର ସରକାର ଲକ୍ଷ୍ୟ ଅଛି ଭିତ୍ତିଭୂମିର ବିକାଶ କରିବା ପାଇଁ, ଭିତ୍ତିଭୂମି ଗୋଟେ ମୂଳ ଦିଗ ରହିବ ବିକଶିତ ରାଷ୍ଟ୍ରରେ ଭାରତକୁ ପହଞ୍ଚାଇବା ପାଇଁ।
ପ୍ରଥମ କଥା କହିବି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯାହାର ଉଦାହରଣ ଦେଲେ ଭିତ୍ତିଭୂମିରେ, ସେଇଟା ସବୁଠୁ ଖରାପ ଏକ୍ଜାମ୍ପଲ୍ ଥିଲା ରେଲୱେ କଥା।
ହଁ
ସବୁଠୁ ହାଇଏଷ୍ଟ ଆକ୍ସିଡେଣ୍ଟ ରେଲୱେରେ ହେଉଛି। ଆଉ ଓଡ଼ିଶା କଥା ଯଦି ଦେଖିବା, ବିଗତ 9 ବର୍ଷରେ 2 ଲକ୍ଷ କୋଟି ଟଙ୍କା ଓଡ଼ିଶାରୁ ଏମାନେ ରେଲୱେରେ ନେଇଛନ୍ତି। କିନ୍ତୁ ଓଡ଼ିଶା ଲ୍ୟାଣ୍ଡ ଦେବ, ଓଡ଼ିଶା 50% ପଇସା ଦେବ, ତଥାପି ବର୍ତ୍ତମାନ ସୁଦ୍ଧା ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି, ଖୋର୍ଦ୍ଧା ବଲାଙ୍ଗୀର, ପାରାଦୀପ ହରିଦାସପୁର, ଏମିତି ବହୁତ ଜାଗା ଅଛି ଯୋଉଠି ରେଲୱେ କନେକ୍ଟିଭିଟି ନାହିଁ। ଦ୍ୱିତୀୟ କଥା, କେଉଁ କଥାକୁ ଫୋକସ୍ କଲେ ଯଦି ବିକଶିତ ରାଷ୍ଟ୍ର ହେଇପାରିବ? ମୁଁ ପ୍ରଥମ କହୁଛି ମୌଳିକ ଆବଶ୍ୟକତା, ଯୋଉଟା ବରିଷ୍ଠ ସାମ୍ବାଦିକ ମହୋଦୟ କହୁଥିଲେ, ପକେଟରେ ମିଡିଲ କ୍ଲାସ୍ ଫ୍ୟାମିଲିର କ୍ୟାସ୍ ଫ୍ଲୋ ରଖିବାକୁ ପଡ଼ିବ, ଯୋଉଟାକି ନାହିଁ। ଆପଣ ପେଟ୍ରୋଲ ଡିଜେଲଟେ ନିଅନ୍ତୁ, ଗ୍ୟାସ୍ ରେଟ୍ ନିଅନ୍ତୁ, କି ଘରେ ଆଗରୁ ଟଙ୍କା 100 ଆଉ ବ୍ୟାଗ୍ ଖଣ୍ଡେ ଦେଇକି ପଠାଉଥିଲେ, ପରିବା ଫିଲ୍ଅପ୍ ହେଉଥିଲା, ଆଜି 500 ଟଙ୍କା ନେଇକି ଯାଆନ୍ତୁ ମାର୍କେଟରେ, ନା ପରିବା ଫିଲ୍ଅପ୍ ହେବ ନା ଗାଡ଼ିରୁ ତେଲ ଧରିକି ଆପଣ ଘରକୁ ଫେରିବେ।
ହଁ
ତ ପଇସା ସିନା ଲୋକଙ୍କ ପାଖରେ ଫ୍ଲୋ ଥିଲେ ଲୋକ ଭିତ୍ତିଭୂମିକି ଉପଭୋଗ କରିବେ।
ହଁ
ପଇସା ଫ୍ଲୋ ନଥିବ, ଇନଫ୍ଲେସନ ରେଟ୍ ପୁରା ହାଇ ରହିବ, ତାହେଲେ ଭିତ୍ତିଭୂମିକି ଲୋକ କ'ଣ ଉପଭୋଗ କରିବେ?
ଓକେ
ଲୋକଙ୍କ ପାଖରେ ପଇସା ଥିଲେ ତ ଲୋକ ଟ୍ରେନ୍ ଟିକେଟ୍ କାଟିକି ଯିବେ। ବନ୍ଦେ ଭାରତ ଏକ୍ସପ୍ରେସ ଭଳିଆ ଆସିବ, ବନ୍ଦେ ଭାରତ ଏକ୍ସପ୍ରେସରେ ଏସି ଆଉ ଟିକେ ଅଧିକ ସୁବିଧା ସୁଯୋଗ ଦେଇକି ଯେଉଁଭଳି ଭାବରେ ପଇସା କେନ୍ଦ୍ର ସରକାର ତା ରେଟ୍ ରଖିଛନ୍ତି, ଯେଉଁଭଳି ଭାବରେ ତାର ବ୍ୟବସ୍ଥା କରାହେଇଛି, ସେଥିରେ ତ ଲୋକଙ୍କ ପାଖରେ କିଛି ବଞ୍ଚିବନି। ଲୋକ କ୍ୟାସ୍ ଫ୍ଲୋ ନାହିଁ, ଲୋକ କ'ଣ ଭିତ୍ତିଭୂମିକୁ ବିକାଶ କରିବେ? ପ୍ରଥମ ବିକଶିତ ରାଜ୍ୟ କରିବାକୁ ହେଲେ ଲୋକଙ୍କର ମୌଳିକ ଆବଶ୍ୟକତା, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଇନଫ୍ଲେସନ ରେଟ୍କୁ କମ୍ କରିକି ଲୋକଙ୍କ ଭିତରେ କ୍ୟାସ୍ ଫ୍ଲୋ ବଢ଼ାନ୍ତୁ, ଲୋକଙ୍କର ସେଭିଙ୍ଗସ୍ ବଢ଼ାନ୍ତୁ।
ଓକେ
ଆଉ ଦ୍ୱିତୀୟ କଥା, ଓଡ଼ିଶା 2036 ମସିହାରେ ଟାର୍ଗେଟ କରିଛି, ନିଶ୍ଚିନ୍ତ ଭାବରେ କରିକି ଦେଖେଇବ, କାରଣ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ରାପିଡଲି ଗ୍ରୋ କରୁଛି, ରାପିଡଲି ଗ୍ରୋ କରୁଛି।
ଓକେ
ଆପଣ ମେକ୍ ଇନ୍ ଓଡ଼ିଶା କଥା ନିଅନ୍ତୁ, ୟୁଥ୍ ପିଢ଼ିଙ୍କ କଥା ନିଅନ୍ତୁ, ଆପଣ ମହିଳାଙ୍କ କଥା ନିଅନ୍ତୁ, ଆପଣ ଏଠି ମାନେ ବରିଷ୍ଠ ଲୋକଙ୍କ କଥା ନିଅନ୍ତୁ, ସମସ୍ତେ ସର୍ବାଙ୍ଗୀନ ଉନ୍ନତି ହେଉଛି।
ହଁ ହଁ
ଓଡ଼ିଶାରେ କେବଳ ଇନଫ୍ରାଷ୍ଟ୍ରକ୍ଚର ଫୋକସ୍ କରାଯାଉନି, ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଫୋକସ୍ କରାଗଲା, ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଫୋକସ୍ କରାଗଲା, ପିଲା ଛୋଟ ପିଲାଟିର ମୌଳିକ ଆବଶ୍ୟକତା, ତା ଖାଦ୍ୟ, ତାର ପୋଷଣ, ତାପରେ ବି ଫୋକସ୍ କରାଗଲା।
ଓକେ ହଁ ହଁ
ତ ଏଇ ଯୋଉ ସର୍ବାଙ୍ଗୀନ ଉନ୍ନତି ହେଲେ ତାକୁ ବିକଶିତ ରାଜ୍ୟ କୁହାଯିବ
ବିଭୂତି କର, ବାସ୍ତବରେ ଭିତ୍ତିଭୂମି ନା ଗାଁର ଉନ୍ନତିକରଣ, ଏବଂ ଯେଉଁ କଥା ଆପଣ କହୁଥିଲେ କ୍ୟାସ୍ ଫ୍ଲୋ ଯେଉଁ ନାହିଁ ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା, ଏବଂ ଯଦି ଆମେ ମୁଣ୍ଡ ପିଛା ଆୟକୁ ଦେଖିଲେ, ଯଦି ମୁଣ୍ଡ ପିଛା ଆୟ ଯଦି ବଢ଼ିବ ତାହେଲେ ଆମେ କହିବା ବିକାଶ। ବିକାଶ କାହାକୁ ନେଇକି ଆମେ କହିବା? ଭିତ୍ତିଭୂମି କହିବା ନା ଗାଁର ରୂପରଙ୍ଗ ବଦଳିଗଲେ ଆମେ ବିକାଶ କହିବା, ନା ଗୋଟେ ଲୋକର ମୁଣ୍ଡ ପିଛା ଆୟ ଯଦି ବଢ଼ିବ? ଯଦିଓ ଆମେ କହୁଛେ ଦାରିଦ୍ର୍ୟ ହ୍ରାସ ପାଇଛି, ନୀତି ଆୟୋଗ ଯାହା ରିପୋର୍ଟ କହୁଛି ଓଡ଼ିଶାରେ ଦାରିଦ୍ର୍ୟ ହ୍ରାସ ଘଟିଛି, ଆମେ କୋଉଟାକୁ ଆଧାର କଲେ ଆମେ କହିପାରିବା ନାହିଁ ବାସ୍ତବରେ ଆମ ରାଜ୍ୟ ବିକାଶ ପଥରେ ଆଗେଇଛି ଏବଂ ବିକଶିତ ଦିଗ ଆଡ଼କୁ ଗତି କରୁଛି?
ଦେଖନ୍ତୁ, ବିକାଶର ପରିଭାଷା ବଡ଼ ବ୍ୟାପକ।
ହଁ
ନିହାତି ଭାବରେ।
ବିକାଶର ପରିଭାଷା ବହୁତ ବ୍ୟାପକ, ବହୁତ ବ୍ୟାପକ। ବ୍ୟାପକ ଏଇଥିପାଇଁ ମୁଁ କହିଲି ଯେ ଆଜି ଆମେ ଗୋଟେ ସ୍ୱପ୍ନ ଦେଖୁଛନ୍ତି 2036 ମସିହାରେ ଆମ ପ୍ରଦେଶକୁ ଆମେ ବିକଶିତ କରିବା।
ହଁ ହଁ
ଆଜି ଯେଉଁ ସ୍ୱପ୍ନଟି ଦେଖୁଛନ୍ତି, ଆମେ ସେତେବେଳେ ଆମ ସାମ୍ନାରେ କ'ଣ ରଖୁଛନ୍ତି ନା ଆଜି ଆମର ଭିତ୍ତିଭୂମି ଏଇଆ ଅଛି, ଆମର ପର କ୍ୟାପିଟା ଇନକମ୍ ଏଇଆ ଅଛି, ଆମର ଆଦିବାସୀମାନଙ୍କର ସ୍ଥିତି ଏଇଆ ଅଛି, ଆମର ମହିଳାମାନଙ୍କର ସ୍ଥିତି ଏଇଆ ଅଛି, ଆମର ରାଜନୈତିକ ସ୍ଥିତି ଏଇଆ ଅଛି। ସେଇ ସ୍ଥିତିକୁ ଦେଖି, ବର୍ତ୍ତମାନର ସ୍ଥିତିକୁ ଦେଖି 2036ର ପରିକଳ୍ପନା ଆମେ କରୁଛନ୍ତି।
ହଁ ଓକେ, ତେଣୁ ଆପଣଙ୍କ ହିସାବରେ କ'ଣ ରହିବା ଦରକାର ସଂକ୍ଷେପରେ?
ତେଣୁ ସେଠି କ'ଣ ହେଲା ମୁଁ କହିସାରେ, ତେଣୁ ଯେତେବେଳେ 2036 ମସିହାରେ ଆମେ ପହଞ୍ଚିବା, ସେତେବେଳେ ସେ ପରିଭାଷା ବଦଳିଯିବ, ସେତେବେଳେ ଆଉ କିଛି ଆହ୍ୱାନ ଆମ ପାଖରେ ଆସିବ, ସେ ଭିତ୍ତିଭୂମି ଆହୁରି ଅଧିକ ଆଧୁନିକତର ଭିତ୍ତିଭୂମିର ଆବଶ୍ୟକତା ପଡ଼ିବ।
ହଁ ଓକେ ଓକେ ହଁ ହଁ
ସେତେବେଳେ ମହିଳାମାନଙ୍କର ବିକାଶ କ୍ଷେତ୍ରରେ ଆଉ କିଛି ଚ୍ୟାଲେଞ୍ଜ, ନୂଆ ନୂଆ ଚ୍ୟାଲେଞ୍ଜ ଆସିବ।
ନା, ଆମେ ବାସ୍ତବରେ ବିକଶିତ କେବେ ହେବା, କିପରି ହେବା ଆପଣଙ୍କ ହିସାବରେ?
ତେଣୁ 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 ବିକଶିତ ଗୋଟେ ଚିରା, ଶୁଣନ୍ତୁ, ବିକାଶ
ଭିତ୍ତିଭୂମି ବଢ଼ିଗଲେ ହେଇଯିବ ନା ଗାଁର ବିକାଶରେ ଆମେ କହିବା ବିକଶିତ ହେଇଗଲା?
ସାମଗ୍ରିକ ବିକାଶ ହିଁ ଯେତେବେଳେ ହେବ ସମସ୍ତଙ୍କର, ଯେଉଁଭଳି ଆମେ କହୁଥିଲେ ପର କ୍ୟାପିଟା ଇନକମ୍ ବଢ଼ିବ, ବେକାରୀ ସଂଖ୍ୟା କମିବ, ସମସ୍ତଙ୍କ ହାତରେ ରୋଜଗାର ରହିବ,
ହଁ ହଁ, ଯଦିଓ ବେକାରୀ, ଯଦିଓ ଆମେ ଦାରିଦ୍ର୍ୟ କମାଇବାରେ ସକ୍ଷମ ହେଇପାରିଛେ ଆଜି ଦିନରେ।
ଆମେ ଦାବି କରୁଛେ, କିନ୍ତୁ ବାସ୍ତବରେ ସେ କେତେ ଦୂର ହେଇଛି, ଇଏ କାଗଜ କଲମର ଦାବି କି ବାସ୍ତବତାର ଦାବି, ତ ଆମେ
ହଁ ଓକେ ହଁ
ଦାଦନଙ୍କ ସଂଖ୍ୟା
ଚାଉଳ ଯେତେବେଳେ ଆମେ ମାଗୁଛେ, ଆମକୁ ଏତିକି ଚାଉଳ ଦିଆଯାଉ, ଆମେ କେନ୍ଦ୍ର ସରକାର କହୁଛନ୍ତି ଆମେ ଏତିକି ଘରକୁ 80 କୋଟି ପରିବାରକୁ ମାଗଣାରେ ଖାଇବା ଯୋଗାଉଛୁ, ସେତେବେଳେ ଆମେ ଆମର ହ୍ରାସ ପାଇଛି ଦାରିଦ୍ରତା ବୋଲି ଆମେ କହିବାର ତ ହାସ୍ୟାସ୍ପଦ ହେଇଯାଉଛି।
ହଁ ହଁ, ଓକେ ଓକେ
ଯଦି ଦାରିଦ୍ରତା ହ୍ରାସ ପାଇଛି, ତାହେଲେ 80 କୋଟି ପରିବାରକୁ କ'ଣ ଆବଶ୍ୟକତା ଅଛି ଖାଦ୍ୟ ଯୋଗାଇ ଦେବାର?
ଓକେ।
ତେଣୁ ଏସବୁ ଦୃଷ୍ଟିକୋଣରୁ ବିକାଶ
ତେଣୁ ଆପଣଙ୍କ ହିସାବରେ 2036 ବେଳକୁ ଆମର କ'ଣ ଆହ୍ୱାନ ଥିବ ସେ ସମୟରେ?
କହିହେବ ନାହିଁ। ଆହ୍ୱାନ ଅନେକ ଅଛି।
ଓକେ,
ପ୍ରତିଦିନ ସମୟ ବଦଳୁଛି, ପ୍ରତିଦିନ ଚରିତ୍ର ବଦଳୁଛି, ପ୍ରତିଦିନ ଭିତ୍ତିଭୂମିର ଆଧୁନିକରଣ ହେଉଛି, ପ୍ରତିଦିନ ଆଦିବାସୀମାନଙ୍କର ଜୀବନଧାରାରେ ଆହୁରି ପରିବର୍ତ୍ତନ କରିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ସେମାନେ ହେଉଛନ୍ତି, ତାକୁ ଆବଶ୍ୟକତା ଅନୁସାରେ ପୂରଣ କରିବାର ଆବଶ୍ୟକତା ଅଛି।
ହଁ, ଓକେ।
ମହିଳାମାନଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ଆସିବ ଆଗକୁ।
ତେଣୁ ଆଶା କରିବା ଯଦି ବିକଶିତ ଓଡିଶା କଥା ଆମେ ଆଲୋଚନା କରୁଛେ, ବାସ୍ତବରେ ଏ ବିକଶିତ କେତେ ଦିଗରେ ବିକାଶ କରିପାରୁଛି, ସେ ମୁଣ୍ଡ ପିଛା ଆୟ ବଢ଼ଉଛି?
ଭିତ୍ତିଭୂମି ତେଣୁ ଦେଖନ୍ତୁ, ସାମୂହିକ ବିକାଶ ଆଉ ସାମଗ୍ରିକ ବିକାଶ ଏ ଦୁଇଟି ହିଁ ବିକାଶର ପରିଭାଷା।
ହଁ,
ଆଉ ସାମୂହିକ ବିକାଶ ଆଉ ସାମଗ୍ରିକ ବିକାଶ ୟାକୁ 2036 ମସିହାର ସ୍ୱପ୍ନ 2024 ମସିହାର ପରିକଳ୍ପନା ଉପରେ ଆଧାରିତ।
ନିଶ୍ଚୟ ଆମେ ଆଶା ମଧ୍ୟ କରି, ହଁ, ଓକେ, ହଁ, ଓକେ।
2036 ମସିହାରେ ଆମେ କି ପ୍ରକାର ଆହ୍ୱାନର ସମ୍ମୁଖୀନ ହେଉଥିବା
କିନ୍ତୁ ଏହା ସମ୍ଭବ ହେଇପାରିବ ନାହିଁ, କାରଣ ପ୍ରତିବର୍ଷ ଆହ୍ୱାନ ନୂଆ ନୂଆ ସାମ୍ନାକୁ ଆସିବ।
ନୂଆ ନୂଆ ସାମ୍ନାକୁ ଆସିବ, ସେତେବେଳେ ଆମେ ସେ ବିକାଶ କଥା କହିବା।
ଓକେ,
ତେଣୁ 2024ରେ ଯେଉଁ ଆମେ ଦେଖୁଛେ 36ର ସ୍ୱପ୍ନ, ଇଏ ହେଉଛି 2024ରେ ସମ୍ମୁଖୀନ ହେଉଥିବା ଆହ୍ୱାନକୁ 2036ରେ ମିଟ୍ କରିବା ପାଇଁ ଆମେ ସ୍ୱପ୍ନ ଦେଖୁଛେ।
ହଁ ହଁ,
2036ରେ ନୂଆ ନୂଆ ଆହ୍ୱାନ ଆମ ପାଖକୁ ଆସିଥିବ, ସେ ଆହ୍ୱାନକୁ ମିଟ୍ କରିବା ପାଇଁ ଆହୁରି ସମୟ ଆସିବ।
ଓକେ,
ତେଣୁ ବିକଶିତ ରାଷ୍ଟ୍ର ବା ବିକଶିତ ପ୍ରଦେଶ ଏଭଳି କଥା ଆଦୌ କହିବା ଉଚିତ ନୁହଁ କୌଣସି ରାଜନୈତିକ ଦଳ, କେନ୍ଦ୍ର ସରକାର ହୁଅନ୍ତୁ କି ପ୍ରାଦେଶିକ ସ୍ତର ହୁଅନ୍ତୁ।
ନିଶ୍ଚୟ, ହଁ, ଓକେ। କିନ୍ତୁ ଆମେ ଆଶା ରଖିବା, ଯଦିଓ ଲକ୍ଷ୍ୟ ରଖାଯାଉଛି ବିକଶିତ କରିବା ପାଇଁ ସେ ରାଜ୍ୟକୁ ହଉ ବା ରାଷ୍ଟ୍ରକୁ ହଉ, ଓଡ଼ିଶା କଥା ହିସାବକୁ ନେବା ନିଶ୍ଚୟ, ହଁ,
ଆମେ ଆଶା ରଖିବା ଏତିକି, ବିଭିନ୍ନ ସୂଚକାଙ୍କରେ ଆମର ଆଧାର କେମିତି ବଢ଼ୁ। ଆମେ ମାନିବା ଆମ ରାଜ୍ୟରେ ଜଳସେଚନ ବଢ଼ିଛି, ଆମ ରାଜ୍ୟରେ ବେକାରୀ ସମସ୍ୟା ଅନ୍ୟାନ୍ୟ ରାଜ୍ୟ ତୁଳନାରେ କମିଛି, ଆମ ପୁଞ୍ଜି ଲଗାଣ ବଢ଼ିଛି, ଏସବୁ ବିକାଶର ଲକ୍ଷଣ।
ନିଶ୍ଚୟ, ହଁ ହଁ ହଁ, ନିଶ୍ଚୟ ଭାବରେ,
କିନ୍ତୁ ବିକାଶର କୌଣସି ପରିଭାଷା ନାହିଁ। ଇଏ ବଡ଼ ବ୍ୟାପକ ଏବଂ ସମୟ ସମୟରେ ଇଏ ପରିବର୍ତ୍ତନଶୀଳ ଏବଂ ଇଏ ଆହ୍ୱାନ ପ୍ରତି ବର୍ଷ ପ୍ରତି ସମୟରେ ଆମ ପାଖକୁ ଆସିବ।
ହଁ, ନିଶ୍ଚୟ
ତାକୁ ମିଟ୍ କରିବା ପାଇଁ ନୂଆ ନୂଆ ଟାର୍ଗେଟ ଆମକୁ ଫିକ୍ସ କରିବାକୁ ପଡ଼ିବ।
ନିଶ୍ଚୟ ଭାବରେ ଆମେ ଆଶା ରଖିବା। ମୁଁ ଧନ୍ୟବାଦ ଦେବି ବିଭୂତି ଭୂଷଣ କର, ଧନ୍ୟବାଦ ଦେବି ଇପ୍ସିତା ସାହୁ, ଧନ୍ୟବାଦ ଦେବି ପତଞ୍ଜଳି କର ଶର୍ମା ଆମ ସହିତ ଆଲୋଚନା ଭାଗ ନେବେ। ଏବଂ ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଥିଲେ, 2036ରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଯାଉଛି, ବାସ୍ତବରେ ବିକଶିତ ହେବା ସମସ୍ତଙ୍କର ଇଚ୍ଛା ଅଛି, କିଭଳି ଭାବରେ ବିକାଶ ହଉ ରାଜ୍ୟର, ସମସ୍ତେ ମଧ୍ୟ ସେୟା ଚାହିଁବେ ବିକାଶ ହଉ। କିନ୍ତୁ ଆମ ସାମ୍ନାରେ ଯେଉଁ ସବୁ ଆହ୍ୱାନ ଗୁଡ଼ିକ ଅଛି ତାକୁ କେତେ ଦୂର ପୂରଣ କରିପାରୁଛନ୍ତି ସରକାର ଏବଂ ବାସ୍ତବରେ ଲୋକମାନଙ୍କର ମୁଣ୍ଡ ପିଛା ଆୟ ବଢ଼ୁଛି କି ନାହିଁ, ସେ ଦିଗକୁ ମଧ୍ୟ ସେ ହିସାବରେ ଗୁରୁତ୍ୱ ଦିଆଗଲେ ଆମେ ହୁଏତ କହିପାରିବା ଯେଉଁ ଲକ୍ଷ୍ୟ ରଖାଯାଇଛି ବିକଶିତ ଓଡ଼ିଶାର ତାହା ନିଶ୍ଚୟ ଭାବରେ ପୂରଣ ହେବ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।